ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା କଥା ହଉଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦଉଛି। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଜରିଆରେ ପ୍ରତିଦିନ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରୁଥିବାରୁ ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆସନ୍ତୁ ଆଜିର ଧ୍ୟାନ ଆରମ୍ଭ କରିବା ସମୟରେ ବାଇବେଲରୁ ପଦଟିଏ ପଢିବା। ପ୍ରଥମ କରିନ୍ଥୀୟ ତାର 13 ପର୍ବ 11 ପଦ। First Corinthians chapter 13 verse 11.
ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି।
ସାଧୁ ପାଉଲ ତାଙ୍କର ଆତ୍ମିକ ଜୀବନ ସମ୍ପର୍କରେ ଲେଖିବା ସମୟରେ କଥା ଲେଖୁଛନ୍ତି, ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି। ମୁଁ କେମିତି କଥାବାର୍ତ୍ତା କରୁଥିଲି? ଶିଶୁ ପରି କଥାବାର୍ତ୍ତା କରୁଥିଲି। ମୋଠି ଗୋଟେ ମେଚୁରିଟି ନଥିଲା। ଶିଶୁମାନେ ଶିଶୁ ପରି କଥା ହୁଅନ୍ତି, ସେମାନଙ୍କର କଥାବାର୍ତ୍ତା ଠିକ ନଥାଏ, ସେମାନଙ୍କର ଚାଲିବାଟା ଠିକ ନଥାଏ, ବସିବାଟା ଠିକ ନଥାଏ, ସେମାନେ କଣ କୁହନ୍ତି କଣ କରନ୍ତି ଜାଣନ୍ତି ନାହିଁ। ଏମିତି ଗୋଟେ ଶିଶୁ ଅବସ୍ଥା ଥାଏ। ଏକ ଜିଦିଆ ହେଇକି ଥାନ୍ତି, ତାଙ୍କୁ ଯୋଉଟା ଭଲ ଲାଗେ ଲାଗେ, ଭଲ ଲାଗେ ନାହିଁ ଲାଗେ ନାହିଁ, ଯାହା ଦରକାର ଜିଦରେ ମାଗନ୍ତି, ନ ମିଳିଲେ ତାଙ୍କୁ ଖପାଇ ଯାଆନ୍ତି। ଏଠି ଆମେ ଦେଖୁଛୁ ସେ କହୁଛନ୍ତି ମୁଁ ଶିଶୁ ଥିବା ସମୟରେ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ସେ ତାଙ୍କ ଜୀବନ ସମ୍ପର୍କରେ କହୁଛନ୍ତି। ସାଧୁ ପାଉଲ କେବେ ବି ତାଙ୍କ ଜୀବନର ସାକ୍ଷ୍ୟ ଦେବା ସମୟରେ କେବେ ବି ସେ କୁଣ୍ଠାବୋଧ କରିନାହାନ୍ତି କି ଲଜ୍ଜାବୋଧ ବି କରିନାହାନ୍ତି। ଏଠି ଦେଖନ୍ତୁ ସେ କହୁଛନ୍ତି ମୁଁ ଶିଶୁ ଥିବା ସମୟରେ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି। ତୀମଥିକୁ ଲେଖିବା ସମୟରେ କଣ ଲେଖୁଛନ୍ତି? ସେ କହୁଛନ୍ତି ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ ତାର 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
କଣ ବୋଲି କହୁଛନ୍ତି? ସେ ଭଲ କଥା କହିବା କଥା ତୀମଥିକୁ, ବାବୁରେ ମନେ ରଖିଥା, ଯେତିକି ପ୍ରଚାରକ ପାଳକ ଅଛନ୍ତି ସବୁଠୁ ମୁଁ ନମ୍ବର 1 ଭଲ ଲୋକ ବୋଲି କହିବା କଥା। ପିତରଠୁ ବେଷ୍ଟ, ଯାକୁବ, ଯୋହନ, ଆନ୍ଦ୍ରିୟ ମନ୍ତ ମୋ ପାଖରେ କିଛି ନାହିଁ, ମୁଁ ସବୁଠୁ ବେଷ୍ଟ ବୋଲି କହିବା କଥା। ମାନେ ସାଧୁ ପାଉଲ ତାଙ୍କର ଜୀବନର ବାସ୍ତବ ଛବି, ଗୋଟେ ଛଳନାତ୍ମକ ଛବି ରଖୁନାହାନ୍ତି, ଗୋଟେ ଉପର ଠାଉରିଆ ଜୀବନ ସେ ଦେଖାଉନାହାନ୍ତି। ଅନେକ ଥର ଆମେ ଅଭିନୟ କରିଥାଉ, ଛଳନା କରିଥାଉ, ଆମେ ଯାହା ନଥାଉ ତାହା ଦେଖାଇଥାଉ, ଅଭିନୟ କରିଥାଉ। କିନ୍ତୁ ସାଧୁ ପାଉଲ ଯେତେବେଳେ ତାଙ୍କ ସମ୍ପର୍କରେ ଯାହା କହିବାର ଅଛି ସେ ରକ୍ ଠକ୍ କହୁଛନ୍ତି, ସିଧାସଳଖ କହୁଛନ୍ତି ମୁଁ ଏମିତି। ଏଇଠି କଣ କହୁଛନ୍ତି? ଶିଶୁ ଥିବା ସମୟରେ, ମାନେ ମୁଁ ବି ଦିନେ ଶିଶୁ ପରି ଥିଲି। ସେ ସାନ ଶିଶୁ କଥା କହୁନାହାନ୍ତି, ତାଙ୍କର ସ୍ପିରିଚୁଆଲ ଲାଇଫ ର କଥା କହୁଛନ୍ତି। ମୁଁ ଶିଶୁ ଥିବା ସମୟରେ ଶିଶୁ ପରି କଥା କହୁଥିଲି, ମୋର କଥାବାର୍ତ୍ତା ଶିଶୁ ପରି ଥିଲା। ଆମେ ବେଳେ ବେଳେ ଲୋକମାନଙ୍କୁ ଦେଖି କହୁ, ଏତେ ବଡ ହେଲାଣି ଆଜ୍ଞା, କିନ୍ତୁ ତାର ପିଲାଳିଆ ବୁଦ୍ଧି ଯାଇନାହିଁ। ଶୁଣିଥିବେ ନାଇଁ କି ଆଜ୍ଞା, ମୋର ବାପାଙ୍କର ଟିକେ ପିଲାଳିଆ ବୁଦ୍ଧି ଅଛି। କଣ ହୁଏ ଯେ ସେ ବୟସର ବଡ ହେଇଗଲା, କିନ୍ତୁ ତାର କଥାବାର୍ତ୍ତାର ବାରି ହଉଛି ଇୟାର ମେଚୁରିଟି ଆସିନାହିଁ। ସେ କଣ କହୁଛନ୍ତି? ମୁଁ ଶିଶୁ ଥିବା ସମୟରେ ଶିଶୁ ପରି କହୁଥିଲି, ଶିଶୁ ପରି ଭାବୁଥିଲି, ଭାବନା ମଧ୍ୟ ଶିଶୁ ପରି, ଶିଶୁ ପରି ବିଚାର କରୁଥିଲି। ଆଜି ଟିକେ ବସିବା ସମୟ ଚିନ୍ତା କରି ଦେଖିବା, ମୋ ଠାରେ ସେ ଶିଶୁପଣ ଅଛି କି? ଶିଶୁ ପରି କହୁଥିଲି, ଗୋଟେ ଚାଇଲ୍ଡିଶ ନେଚର, କଥାବାର୍ତ୍ତା ଶିଶୁ ଭଳିଆ, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ, ହାଲେଲୁୟା, ଯେତେବେଳେ ମୋର ଲାଇଫରେ ଗୋଟେ ଖ୍ରୀଷ୍ଟିଆନ ମେଚୁରିଟି ଆରମ୍ଭ ହେଲା, ମୁଁ ଯେତେବେଳେ ସିଦ୍ଧତା ଆଡକୁ ଅଗ୍ରସର ହେଲି, ସେତେବେଳେ ମୁଁ କଣ କଲି? ଶିଶୁର ବିଷୟ ସବୁ ପରିତ୍ୟାଗ କଲି।
କଣ କଣ ପରିତ୍ୟାଗ କଲି? ଶିଶୁ ପରି କଥା ହେବାଟା ଛାଡିଦେଲି, ଶିଶୁ ପରି ଭାବିବାଟା ଛାଡିଦେଲି, ଶିଶୁ ପରି ବିଚାର କରିବାଟା ଛାଡିଦେଲି। ତିନିଟା ମୋଠୁ ଗଲା। ଆମଠି କଣ ଶିଶୁ ପରି କଥା ହେବାଟା ଛାଡି ଦେଇପାରୁ, କିନ୍ତୁ ଶିଶୁ ପରି ଭାବିବାଟା, ଶିଶୁ ପରି ବିଚାର କରିବାଟା ବେଳେ ବେଳେ କୋଉଟା ନା କୋଉଟା ରହିଯାଇଥାଏ। ଆଜ୍ଞା, ଏ ବହୁତ ଭଲ ଲୋକ ଆଜ୍ଞା, କିନ୍ତୁ ବିଚିତ୍ର ଲୋକ। ମାନେ ସେ ତାରିଫ କରୁଛନ୍ତି ନା ବିରୁଦ୍ଧରେ କହୁଛନ୍ତି ଜଣା ପଡିବନି। କଣ ନା କଣ ଆମ ଜୀବନରେ କିଛି ନା କିଛି ଆଳୁ ଦୋଷ ଥାଏ। ଆଳୁ ଦୋଷ ନହେଲେ ପିଆଜ ଦୋଷ ବି ଥାଏ। ପିଆଜ ଦୋଷ ଥିବା ଲୋକର କଣ ଥାଏ? ଆଳୁ ଦୋଷ ଥିବା ଲୋକ ସବୁଠି ମିଶିଯାଏ। ଏ ପିଆଜ ଦୋଷ ବାଲା କଣ କରେ? ଯୋଉଠି ମିଶେ ଗୋଟେ ଗୋଟେ ବାହାର କରେ, ଖଳପା ବାହାର କରେ, ୟାର କଣ ଥିବ, ଆଉ କଣ ଥିବ, ଆଉ କଣ ଥିବ, ଆଉ ଏଇଟା ପିଆଜ ଦୋଷ ବାଲା ହେଲା। ମରିଚ ଦୋଷ ବାଲା କଣ? ଏ ମରିଚ ଦୋଷ ବାଲା ଯୋଉଠି ଯିବ ଖାଲି ତାର ନାକ ଅଗରେ ରାଗ ଥିବ। ଏଟା ମରିଚ ବାଲା ଏଇଟା। ହଁ, ତମର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ଆମେ ପରିପକ୍ୱତା ଆଡକୁ ଯାଉଛୁ, ଆମର ଲାଇଫରୁ କୋଉ କୋଉଟା ଯିବାର ଅଛି? ଶିଶୁ ପରି କଥା ହେବା, ଶିଶୁ ପରି ଭାବିବା, ଶିଶୁ ପରି ବିଚାର କରିବା। ବୟସ ପ୍ରାପ୍ତ ହେଲେ ଯେତେବେଳେ ମୋର ଲାଇଫରେ ଖ୍ରୀଷ୍ଟିଆନ ମେଚୁରିଟି ଆସୁଛି, ଖ୍ରୀଷ୍ଟିଆନ ଜୀବନରେ ମୋର ଅଭିବୃଦ୍ଧି ହଉଛି, ମୁଁ ଖ୍ରୀଷ୍ଟିଆନ ଜୀବନ ଅଗ୍ରସର ହଉଛି, ସେ ସମୟ କଣ ହେବା ଦରକାର? ଶିଶୁର ବିଷୟ ସବୁ କଣ ସବୁ ପରିତ୍ୟାଗ କରିବା ଦରକାର। ଆଜି ବସିବା ସମୟରେ ଆମେ ସେ ଦିଗ ଟିକେ ଚିନ୍ତା କରି ଦେଖିବା। ପ୍ରଭୁ ଚାହାନ୍ତି ଆପଣ ମୁଁ ଆମର ଶିଶୁ ଅବସ୍ଥା ପରିତ୍ୟାଗ କରି ସିଦ୍ଧତା ଆଡ଼କୁ ଅଗ୍ରସର ହଉ। ପ୍ରଭୁ ଚାହାନ୍ତି ଯେପରି ଆମେ ସିଦ୍ଧତା ଆଡ଼କୁ ଅଗ୍ରସର ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଆମେ ଗୁଡିଏ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛୁ, ଯୋଉଟା ଆମକୁ ସିଦ୍ଧତା ଆଡ଼କୁ ନେଇ ପାରୁନାହିଁ। ପ୍ରଭୁ ଚାହାନ୍ତି ଯେ ଆପଣ ମୁଁ ଆମେ ସମସ୍ତେ ଗୋଟେ ସିଦ୍ଧତା ଆଡ଼କୁ ଅଗ୍ରସର ହେଉ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହେଇପାରୁନି। ସିଦ୍ଧତା କେତେବେଳେ ଆସେ, ସେ ଦିଗରେ ଆମେ କେତେବେଳେ ଅଗ୍ରସର ହଉ, ଆମର ଟିଚିଂ ଉପରେ ନିର୍ଭର କରେ। ଆମେ ଯୋଉ ଶିକ୍ଷା ଗୁଡାକ ପାଉଛୁ, ସେ ଶିକ୍ଷା ଆମମାନଙ୍କୁ ଶିଶୁ ଆଡକୁ କଢେଇ ନବ, ନହେଲେ ସିଦ୍ଧତା ଆଡକୁ କଢେଇ ନବ। ଅନେକ ଲୋକ କଣ ଲାଇଫ ଲଙ୍ଗ ଶିଶୁ ଭଳିଆ ଥାନ୍ତି। ଆମମାନଙ୍କ ମଣ୍ଡଳୀରେ 50 ବର୍ଷ ଶିଶୁ, 60 ବର୍ଷର ଶିଶୁ, 70 ବର୍ଷର ଶିଶୁ ବି ଅଛନ୍ତି। ଯାଆନ୍ତି, ବସନ୍ତି, ଆସନ୍ତି, ଚୌକି ପାଇଁ ଝଗଡା ହୁଅନ୍ତି। ଯଦି ସାନ ସାନ ପିଲାମାନେ ପେନସିଲ ପାଇଁ ଝଗଡା ହୁଅନ୍ତି, ଚକୋଲେଟ ପାଇଁ ଝଗଡା ହୁଅନ୍ତି, ତାଙ୍କର ବେଗ ପାଇଁ ଝଗଡା ହୁଅନ୍ତି, ତାଙ୍କ ଜୋତା ପାଇଁ ଝଗଡା ହୁଅନ୍ତି, ଏମାନେ ମଧ୍ୟ ପଦପଦୀ ପାଇଁ ଝଗଡା ହୁଅନ୍ତି। ବୟସ୍କ ହେଇଗଲେଣି କିନ୍ତୁ ମେଚୁରିଟି ଆସିନି। ତ ସିଦ୍ଧତା ପାଇଁ ଶିକ୍ଷାର ଜରୁରୀ ଅଛି। ଆଜିର ସମୟରେ ଲୋକଙ୍କୁ ମନୋରଞ୍ଜନ କରାଇବା, ଲୋକଙ୍କୁ ଆକର୍ଷିତ କରାଇବା, ଲୋକଙ୍କୁ ବାନ୍ଧିକି ରଖିବା, ଏଟାକୁ ଆପଣ କହିପାରିବେ ଇମୋସନାଲ ବ୍ଲାକମେଲ ବୋଲି ବି କହିପାରିବେ। ଲୋକମାନଙ୍କୁ ସୁଆଦିଆ କଥା କହି ଉତ୍ତମ ଶିକ୍ଷା ବୋଲି ଭାବିକି ଆମେ ସେମାନଙ୍କୁ ଆକର୍ଷିତ ହେଇଯାଉଛୁ, କିନ୍ତୁ ସେ ଶିକ୍ଷା ବାସ୍ତବରେ ମତେ ସିଦ୍ଧତା ଆଡକୁ କଢେଇ ନଉଛି କି? ଉଷ୍ମତା ତ ମିଳୁଛି, ଉଷ୍ମତା ପାଉଛି, ମୁଁ ବାକ୍ୟର ଆଲୋକରେ ଉଷ୍ମତା ପାଉଛି, କିଛି ନା କିଛି ବେନିଫିଟ ଅଛି, କିନ୍ତୁ ମୋର ଲାଇଫରେ ମୁଁ ସିଦ୍ଧତା ଆଡକୁ ଯାଉଛି କି? ସେ ପଦ ପୁଣି ଥରେ ପଢିଲେ ଆପଣ ବୁଝିପାରିବେ, ସିଦ୍ଧତା ବାକ୍ୟ ହିଁ ନେଇପାରେ। ଦ୍ୱିତୀୟ ତୀମଥି 3 ପର୍ବ ତାର 16-17। Second Timothy chapter 3 verse 16 and 17.
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
କଣ ହୁଏ? ଜଣେ ଲୋକ ସିଦ୍ଧ ହୋଇ କେତେବେଳେ ସିଦ୍ଧ ହବ? ଯେତେବେଳେ ବାକ୍ୟରେ ଶିକ୍ଷା, ଅନୁଯୋଗ, ଶାସନ ଆଉ ସଂଶୋଧନ ଥିବ। ଅନେକ ଲୋକ ସଂଶୋଧନ ପସନ୍ଦ କରନ୍ତି ନାହିଁ, ବିଦ୍ରୋହାଚରଣ କରନ୍ତି, ଇରିଟେଟ ହେଇଯାଆନ୍ତି, ଓଭର ରିଆକ୍ଟ କରନ୍ତି। ବେଳ ଥାଉ ଥାଉ ଭଲ। ମୁଁ ଆପଣମାନଙ୍କୁ ବାରମ୍ବାର ସେ କଥା କହୁଛି, ଆଜି ପ୍ରଭୁ କଥା ହେବା ସମୟରେ ଆମେ ସୁଧୁରି ଗଲେ ଭଲ, ଆମେ ବଦଳି ଗଲେ ଭଲ। କାରଣ ବାଇବଲ ଆମକୁ କାହିଁକି ଦିଆଯାଉଛି? ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଶାସନ। ଏଇ ଚାରିଟା ବିଷୟ ହେଲେ ଆପଣ ସିଦ୍ଧତା ଆଡକୁ ଯିବେ। ଯୋଉ ଶିକ୍ଷାରେ ଏଇ ଚାରିଟା ବିଷୟରୁ କୋଉଟା ଗୋଟେ ବି ଉଣା ଥିବ, ସିଦ୍ଧତା ଆଡକୁ ଯାଇପାରିବେନି, ସିଦ୍ଧତା ଆଡକୁ ଯାଇପାରିବେନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଜୀବନକୁ ଆମେ ସବୁବେଳେ ଉତ୍ତମ ଶିକ୍ଷା ଆଡକୁ ଚାଳିତ କରିବା ଶୁଣିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଦମ ହବାଙ୍କୁ ତିଆରି କରିବା ପାଇଁ ପ୍ରଭୁଙ୍କୁ ବେଶୀ ସମୟ ଲାଗିନଥିଲା। ଗୋଟେ ଦିନ ସେମାନଙ୍କର କାମ ସରିଯାଇଥିଲା। ଗୋଟେ ଦିନରେ ପ୍ରଭୁ ସେମାନଙ୍କୁ ତିଆରି କଲେ, ଫୁଙ୍କ ଦେଲେ, ଶ୍ୱାସ ବାୟୁରେ କାମ ଖତମ ହେଇଗଲା, ୱାନ୍ ଡେ। କିନ୍ତୁ ଆପଣଙ୍କୁ ମତେ ଖ୍ରୀଷ୍ଟଙ୍କ ପରି ବନେଇବା ପାଇଁ ପ୍ରଭୁଙ୍କୁ ଗୁଡେଇ ବର୍ଷ ଲାଗିଯାଉଛି। କାହା ପଛରେ 50 ବର୍ଷ, କାହାକୁ 60 ବର୍ଷ, କାହାକୁ 70 ବର୍ଷ। ଏବେ ପର୍ଯ୍ୟନ୍ତ ପ୍ରୋସେସଟା ଚାଲିଛି ଆମମାନଙ୍କ ଜୀବନରେ। ସେ ଖ୍ରାଇଷ୍ଟ ଲାଇକ୍ କ୍ୟାରେକ୍ଟରଟା ଆମର ଏବେ ପର୍ଯ୍ୟନ୍ତ ହେଇନାହିଁ। ଖ୍ରୀଷ୍ଟ ସୁଲଭ ଜ୍ଞାନ ଆମର ଏବେ ପର୍ଯ୍ୟନ୍ତ ଆସିନାହିଁ। ତ ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଦ୍ଵାରା ସମସ୍ତଙ୍କ ସହିତ କଥା ହଉଛନ୍ତି, ଯେପରି ଆମର ଜୀବନକୁ ଆମେ ସମୀକ୍ଷା କରିବା। କାରଣ ପ୍ରଭୁ ଚାହାନ୍ତି ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ଆମେ ସିଦ୍ଧ ହେଇ ଖ୍ରୀଷ୍ଟଙ୍କ ତୁଲ୍ୟ, ଆମର ଗୁରୁଙ୍କର ତୁଲ୍ୟ, ଆମେ ଯାହାଙ୍କର ଅନୁକରଣ କରୁଛୁ ତାଙ୍କର ତୁଲ୍ୟ ଯେପରି ଦେଖାଯିବ। ସିଦ୍ଧତା କେମିତି? ମାନେ ଶିଶୁ ଅବସ୍ଥା ପରିତ୍ୟାଗ କରିକି, ସେଇଟା ପରିତ୍ୟାଗ ନ କଲେ, ଶିଶୁ ଅବସ୍ଥା ପରିତ୍ୟାଗ ନ କଲେ ସିଦ୍ଧତା ଆଡକୁ ଯାଇ ହେବନି। ସିଦ୍ଧତା ଆଡକୁ ଯିବାର ଅଛି, ପ୍ରଭୁଙ୍କର ବାକ୍ୟ ପୂର୍ଣ୍ଣ ମାତ୍ରାରେ କାମ କରିବାର ଅଛି, ପୂର୍ଣ୍ଣ ମାତ୍ରାରେ ଶିକ୍ଷା ପ୍ରାପ୍ତ ହେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ସମୀକ୍ଷା କରି ଦେଖୁ। ମୁଁ ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ, ମୁଁ ଦୀର୍ଘ ବର୍ଷ ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଛି, କିନ୍ତୁ ଏଇ ବାକ୍ୟ ଗୁଡିକ ଦ୍ଵାରା ମୋର ଜୀବନକୁ ମୁଁ ତର୍ଜମା କରି ଦେଖେ, ନିଜେ ତର୍ଜମା କରି ଦେଖେ, ନିଜେ ନିଜକୁ ପରୀକ୍ଷା କରି ଦେଖେ ଯେ ମୁଁ ସିଦ୍ଧତା ଆଡକୁ ଯାଉଛି କି। ପ୍ରଭୁ କେମିତିକା ସିଦ୍ଧ ବନାଇବା ପାଇଁ ଚାହାନ୍ତି? ପ୍ରଥମ ବିଷୟ ଆଜି ଆମେ ଧ୍ୟାନ କରୁଛୁ, ଟପିକ ହଉଛି କଣ? ସିଦ୍ଧତା। ସିଦ୍ଧତା କେମିତି ଆସିବ? ବାକ୍ୟ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ କରିବା ଦ୍ୱାରା, ବାଛ ବିଚାର ସହିତ ନାହିଁ, ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋ ଭଳିଆ ପ୍ରଚାରକ ମାନେ ଯେତେ ଅଛନ୍ତି, ସେମାନଙ୍କୁ ପ୍ରେମ କରିବା ଲୋକ ଯେତିକି ନଥିବେ, ଘୃଣା କରିବା ଲୋକ ତାଠୁ ଅଧିକ ଥିବେ। ଦେଖିଲେ ସେମାନଙ୍କର କଟୁ ମନ୍ତବ୍ୟ, କଟୁ ପ୍ରତିକ୍ରିୟା, ଘୃଣା ମନୋଭାବ, ଗୋଟେ ନିମ୍ନ ମନୋଭାବ ଆସିଯାଏ। କିନ୍ତୁ ଆପଣମାନେ ମୋର କିଛି କ୍ଷତି କରିନାହାନ୍ତି ବା ମୁଁ ବି ଆପଣଙ୍କର କିଛି କ୍ଷତି କରିନାହିଁ, କିନ୍ତୁ ଉଦ୍ଦେଶ୍ୟ କଣ? ଆପଣଙ୍କୁ ସିଦ୍ଧତା ଆଡକୁ କଢେଇ ନେବା ପାଇଁ ପ୍ରଭୁଙ୍କର ବାକ୍ୟ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ଭାବରେ ପ୍ରକାଶ କରିବା, ଏଇଟା ଆମର ଅଭିପ୍ରାୟ ଅଟେ। ତ ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଦ୍ଵାରା କଥା ହେବା ସମୟରେ ଆମେ ନିଜେ ନିଜକୁ ଆମେ ସମୀକ୍ଷା କରି ଦେଖୁ, ନିଜେ ନିଜକୁ ପରୀକ୍ଷା କରିକି ଦେଖୁ ଯେ ପ୍ରଭୁଙ୍କର ବାକ୍ୟ ମୋର ଜୀବନରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇପାରୁଛି। ମୋ ଯୋଉ ଟିଚିଂଟା ପାଉଛି, ଏଟା ହାଫ କନଭର୍ଟ କରୁଛି ନା 70% ମୁଁ କନଭର୍ଟ ହେଇଛି? ମୋର ଜୀବନ ଏଇ ପରିପକ୍ୱତା ଆଡକୁ ଯିବା ପାଇଁ କୋଉ ମାତ୍ରାରେ କାମ କରୁଛି? କାରଣ ପ୍ରଭୁ ଚାହାନ୍ତି ଆମେ ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧ ହବୁ। ଯଦି ଦେଖିବେ ଆପଣମାନେ ଲୂକ ତାର 6 ପର୍ବ 40 ପଦ, Luke chapter 6 verse 40।
ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ।
କେମିତି ହବ? ସିଦ୍ଧ ହେଇକି ଗୁରୁଙ୍କ ତୁଲ୍ୟ ହବ। ତାର ଲାଇଫଟା କ୍ରାଇଷ୍ଟ ଲାଇକ୍ ହବ। ଆପଣ ମୋର ପରିପକ୍ୱତା ଖ୍ରୀଷ୍ଟଙ୍କର ଅନୁରୂପରେ ଗଠିତ ହବ। ଏଇଟା ପରମେଶ୍ୱର ଚାହାନ୍ତି। ତାଙ୍କ ଭଳିଆ ଆମେ ଦେଖାଯିବୁ, ଆମର ସ୍ୱଭାବ ତାଙ୍କ ଭଳିଆ ହବ, ଆମର ଗୁଣ ଆମର, ଏଇଟା ପ୍ରଭୁ ଚାହାନ୍ତି ସିଦ୍ଧତା ଆଡକୁ। ଏଇଟା ପ୍ରଭୁଙ୍କର ଉଦ୍ଦେଶ୍ୟ। ଏଇଟା ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁ ତୁଲ୍ୟ ହେବ।
ପ୍ରଭୁ ଏହା ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା, ଆମେ କେମିତି ଦେଖାଯିବାର ଅଛି? ସେ ଯେପରି ଆମେ ସେପରି ଦେଖାଯିବାର ଅଛି। ଯୋହନ ସେଇଟା ଲେଖୁଛନ୍ତି। ପ୍ରଥମ ଯୋହନ 3 ପର୍ବ 2 ପଦ ପଢିବେ। ପ୍ରଥମ ଯୋହନ 3 ପର୍ବ 2 ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ଏଇଟା ପ୍ରଭୁଙ୍କର ଅଭିମତ। ଏଇ ଦିଗରେ ପ୍ରଭୁ ଆମ ସହିତ କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରନ୍ତି। ସଂଘର୍ଷ, ଖ୍ରୀଷ୍ଟିଆନ ଜୀବନ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ। ବାହ୍ୟ ଶକ୍ତି ସହିତ ଆଭ୍ୟନ୍ତରୀଣ ଶକ୍ତି ସହିତ ଗୋଟେ ସଂଘର୍ଷ ଚାଲିଥାଏ। ସବୁବେଳେ ଆମ ଭିତରେ ଯୁଦ୍ଧ ଅହରହ ଚାଲିଥାଏ। ଆଉ ଏ ଶରୀର ଆମର କଥାଟା ଏତେ ସହଜରେ ମାନେ ନାହିଁ। ସେତେ ସାଧୁ ପାଉଲ କଣ ତାକୁ ମୁଁ ବିଧା ମାରିକି ରଖିଛି, ତାକୁ ବଶରେ ମୁଁ ରଖିଛି, ସେ କଣ୍ଟ୍ରୋଲରେ ରୁହେ ନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଚାହାନ୍ତି ଯେ ଆମେ ସିଦ୍ଧତା ଆଡକୁ ଯିବୁ ଆଉ ଖ୍ରୀଷ୍ଟଙ୍କ ପରି ସିଦ୍ଧତା ଆଡକୁ ଯିବୁ। ପ୍ରଭୁ ଯୀଶୁ ସମସ୍ତଙ୍କ ସହିତ ମିଶୁଥିଲେ, ସବୁ ପ୍ରକାର ଲୋକଙ୍କ ସହିତ ତାଙ୍କ ସମ୍ପର୍କ ଥିଲା। ସେ ମଦୁଆ ମାନଙ୍କ ସହିତ ମିଶୁଥିଲେ, କରଗ୍ରାହୀ ସହିତ ମିଶୁଥିଲେ, ସବୁ ପ୍ରକାର ଲୋକଙ୍କ ସହିତ ତାଙ୍କର ଉଠା ବସା ରହିଥିଲା। ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଦ୍ଵାରା ଶିକ୍ଷା ଦେବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି। ଆପଣଙ୍କର ଉଠା ବସା ଅନ୍ୟ ସହିତ ରହିପାରେ, କିନ୍ତୁ ତାହା ଆପଣଙ୍କ ଆତ୍ମିକ ଜୀବନକୁ ପ୍ରଭାବିତ ନ କରୁ। ପଢିବେ ଗୋଟେ ପଦ, ଲୂକ ତାର 7 ପର୍ବ 34 ପଦ।
ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ତୁମ୍ଭେମାନେ କହୁଅଛ, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କ ବନ୍ଧୁ।
ପ୍ରଭୁ ଯୀଶୁଙ୍କୁ କଣ ବୋଲି କହୁଛନ୍ତି? ପାପୀ ମାନଙ୍କର ବନ୍ଧୁ। ଥଟ୍ଟାରେ ଉଡେଇ ଦେଲେ, ଇଏ ପାପୀ ମାନଙ୍କ ସହିତ ବସା ଉଠାଇବା ଲୋକ, ୟା ବିଷୟରେ କଣ କହିବା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ଦୋଷ ନଥିଲା। ସେ ସିଦ୍ଧତା ଗୋଟେ ଦୃଷ୍ଟାନ୍ତ ଅଟନ୍ତି, ଆଦର୍ଶ ଅଟନ୍ତି। ତ ଶିଶୁ ଅବସ୍ଥା ପରିତ୍ୟାଗ କରି ଆପଣ ମୁଁ ସିଦ୍ଧ ଅବସ୍ଥାକୁ ଯିବୁ। କାହାର ତୁଲ୍ୟ ସିଦ୍ଧ? ଖ୍ରୀଷ୍ଟଙ୍କ ତୁଲ୍ୟ। ଆପଣ ଖ୍ରୀଷ୍ଟଙ୍କୁ ଅନୁକରଣ କରନ୍ତୁ, ଖ୍ରୀଷ୍ଟଙ୍କୁ ଇମିଟେଟ କରନ୍ତୁ, ଖ୍ରୀଷ୍ଟଙ୍କୁ ଫଲୋ କରନ୍ତୁ, ଖ୍ରୀଷ୍ଟଙ୍କୁ ଆଦର୍ଶ ଭାବରେ ରଖନ୍ତୁ। କୌଣସି ମନୁଷ୍ୟକୁ ନୁହଁ, କୌଣସି ପ୍ରଚାରକ ପାଳକକୁ ନୁହଁ। ଏମାନେ କେବଳ ମଣିଷ ମାତ୍ର ଅଟନ୍ତି। ତେଣୁ ମୁଁ ସବୁବେଳେ କୁହେ, ଆପଣ ହିରୋ ୱାର୍ସିପର ହୁଅନ୍ତୁ ନାହିଁ। ଆଗ ଫିଲ୍ମ ହିରୋ ମାନଙ୍କୁ ଆମେ ବହୁତ ମାନୁଥିଲୁ, ଏବେ ଫିଲ୍ମ ହିରୋ ନୁହେଁ, ଏବେ ପ୍ରଚାରକ ମାନେ ହଉଛନ୍ତି ଆମର ହିରୋ। ଆଜ୍ଞା, ମୁଁ ଆପଣଙ୍କର ଫ୍ୟାନ୍। ଅନେକ ଲୋକ କୁହନ୍ତି, ଆଜ୍ଞା ମୁଁ ଫ୍ୟାନ୍, ମୁଁ ଫ୍ୟାନ୍, ମୁଁ ଫ୍ୟାନ୍। ଲୋକମାନେ କୁହନ୍ତି ମୁଁ ଫ୍ୟାନ୍ ବୋଲିକରି, କିନ୍ତୁ ଆମେ ପ୍ରଚାରକ ଗୁଡାକ କୁଲର ଭଳିଆ ହେଇଯାଇଛୁ, ଏସି ଭଳିଆ ହେଇଯାଇଛୁ। ଆମର ଆତ୍ମିକ ଜୀବନ ଥଣ୍ଡା ହେଇକରି କୁଲର ଏସି ଭଳିଆ ହେଇଯାଇଛି। ସେମାନେ କହୁଛନ୍ତି ଆମେ ଫ୍ୟାନ୍ ବୋଲିକରି। ମୁଁ ଅନେକ ଜାଗାରେ ଦେଖେ ଯେ ବିଶ୍ୱାସୀ ମାନେ ଆମଠାରୁ ଭଲ ଅଛନ୍ତି, ଛଳନା ଜାଣି ନାହାନ୍ତି, ଅଭିନୟ ଜାଣି ନାହାନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, କାରଣ ମୋର ଜୀବନରେ ମଧ୍ୟ ମୁଁ ଗୁଡେ ଲୋକଙ୍କୁ ଭାବିଲି ଏମାନେ ଭୟଙ୍କର ସିଦ୍ଧ ଲୋକ ବୋଲି, ସେମାନଙ୍କୁ ଯେତେବେଳେ ପତିତ ହେଇଗଲେ ମୁଁ ବି ପତିତ ହେଇଗଲି। ଯା ମୋର ଶିକ୍ଷାରୁ ମୁଁ ମୋଠୁ ଶିଖନ୍ତୁ ବୋଲି କହୁଛି। ମୁଁ ଯେତେବେଳେ ସେମାନଙ୍କୁ ଭାବୁଥିଲି ଏମାନେ ବହୁତ ଭୟଙ୍କର ଲୋକ, ଏମାନେ ବା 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 କଣ ଶିକ୍ଷା ଦଉଛନ୍ତି, ଏମିତି ଶିକ୍ଷା ତ ମୁଁ ଆଉ କେବେ ଦେଇପାରିବି। ମଝିରେ ଜଣେ କହୁଥିଲା, ସେ ଆଜ୍ଞାଙ୍କର ତୁଲ୍ୟ ଆଜ୍ଞା 50 ବର୍ଷ ହେଲେ ମିଶା, ଆମର କୋରାପୁଟରେ କହୁଥିଲେ 50 ବର୍ଷ ହେଲେ ମିଶା ଆଜ୍ଞା ତାଙ୍କର ଗୋଡର ଧୂଳି ହିଁ ହେବ ନାହିଁ, ମାନେ ତାଙ୍କର ଗୋଡର ଧୂଳି ମଧ୍ୟ ମୁଁ ହେଇପାରିବିନି। ବାବା ବାବା ବାବା, ପ୍ରଚାରକର ଗୋଡର ଧୂଳି ହେବା ପାଇଁ ଯିବେ ଆପଣ? ପରମେଶ୍ୱର କାହାର ପାଦର ଧୂଳି କରନ୍ତି ନାହିଁ ଆମକୁ। ପ୍ରତ୍ୟେକ ଦାସ ମାନଙ୍କୁ ସେ ସେପରି ଉଠାନ୍ତି, ମାତ୍ର ଦାସ ସେମିତିକା ରହିବା ଦରକାର।
ଦାସ ବେଶୀ ହେଲେ ସର୍ବନାଶ ହେବ। ମୁଁ କହିବା ପାଇଁ ଚାହେଁ, ଆମେ ଦାସ ଅଟୁ, ଆମର ଜଣେ କର୍ତ୍ତା ଅଟନ୍ତି, ଆମର ଜଣେ ପ୍ରଭୁ ଅଟନ୍ତି। ଆମେ ତ ଛାର, ସେ ସାର ଅଟନ୍ତି। ତାଙ୍କୁ ଫଲୋ କରିବା ପାଇଁ ବାଇବଲ ଆମକୁ ବାରମ୍ବାର ଉତ୍ସାହିତ କରେ ସେଇ ସିଦ୍ଧତା ଆଡକୁ ବଢିବା ପାଇଁ। ଆଜି ଆପଣ ଚାରିଆଡେ ଦେଖିବେ, ଆପଣ ଯଦି ହିନ୍ଦୀ ବେଲ୍ଟରେ ଯିବେ, ଆମର ଓଡିଶାରେ ଏବେ ପର୍ଯ୍ୟନ୍ତ ଆସିନାହିଁ, ହିନ୍ଦୀ ବେଲ୍ଟରେ ଦେଖିବେ ଅନେକ ପ୍ରଚାରକ ମାନେ ତାଙ୍କର ଫଟୋ ଗୁଡାକ ତାଙ୍କର ମଣ୍ଡଳୀ ଗୁଡାକ ଦଉଛନ୍ତି, ତାଙ୍କ ମିଟିଂରେ ଦଉଛନ୍ତି। ଏଇ ଫଟୋ ନବ ଆଉ ତମ ଘରେ ରଖିବ, ତମକୁ ଯାହା ସମସ୍ୟା ହେଲେ ସେ ଫଟୋ ପାଖରେ ଆସିକରି ପ୍ରାର୍ଥନା କରିବ, ଆଉ ପଇସା ପତ୍ର ଆମର ଆକାଉଣ୍ଟରେ ପଠେଇଦବ। ଆପଣ ଯାଆନ୍ତୁ ହିନ୍ଦୀ ବେଲ୍ଟରେ, ବଡ ବଡ ଷ୍ଟାର ପ୍ରଚାରକ ମାନଙ୍କ ଫଟୋ ଲୋକମାନଙ୍କ ଘରେ ଲାଗିଛି। କିଏ ଶିଖାଇଲା ଏଇଟା? ଏ ଆତ୍ମିକ ଅନ୍ଧତ୍ୱ ଆଡକୁ ଆମେ କାହିଁକି ଗତି କରୁଛୁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଦୀର୍ଘ ଦିନ ଧରି ଆମେ ପ୍ରଭୁଙ୍କ ବାକ୍ୟ ଶିକ୍ଷା କରିବା ସମୟରେ ବର୍ତ୍ତମାନ ସମୟ ଆସିଛି ଯେ ଆମେ ସିଦ୍ଧତା ଆଡକୁ ଅଗ୍ରସର ହେବା। ସେ ସିଦ୍ଧତା ମଧ୍ୟ କାହାରି ତୁଲ୍ୟ? ସେ ସିଦ୍ଧତା ମଧ୍ୟ ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧତା, ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧତା ଆଡକୁ ଯିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଆପଣା ଆପଣା ଜୀବନକୁ ନିଜେ ନିଜେ ସମୀକ୍ଷା କରୁ। ତ ସିଦ୍ଧତା କେମିତି ହେବା? ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ମୁଁ ତାଙ୍କୁ ଜାଣିବା ପାଇଁ ଚାହୁଁଛି, ତାଙ୍କୁ ଧରିବା ପାଇଁ ଚାହୁଁଛି, ତାଙ୍କର ପରି ହେବା ପାଇଁ ଚାହୁଁଛି। ଏଇଟା ସାଧୁ ପାଉଲଙ୍କର କନସେପ୍ଟଟା। ଡେ ବାଇ ଡେ ଆମେ ରିନ୍ୟୁ ହେବାର ଅଛି। ଡେ ବାଇ ଡେ ଆମେ ପାପ ସ୍ୱୀକାର, day by day, day by day changing ଆସିବାର ଅଛି। ବସିବା ସହ ଚିନ୍ତା କରନ୍ତୁ, ଦୀର୍ଘ ଦିନର ଖ୍ରୀଷ୍ଟିଆନ ଜୀବନରେ ମୋର ଲାଇଫରେ କଣ କଣ ଅଭିବୃଦ୍ଧି ହେଇଛି, କୋଉ କୋଉ ଏରିଆରେ। ଆପଣ ଡକ୍ଟର ପାଖକୁ ଯିବେ, ଆପଣଙ୍କ ବ୍ଲଡ ଟେଷ୍ଟ କଣ କଣ ଟେଷ୍ଟ କରିବେ ନା, ସେ ରିପୋର୍ଟରେ ରିପୋର୍ଟ କାର୍ଡ ଦେବା ସମୟରେ ସେଇ ଲ୍ୟାବ ବାଲା ହିଁ ଚିହ୍ନ କରିଦବ, green colour, pink colour, red colour କରି ପଠାଇବ। କଣ ହେଇଛି ବୋଲି କହିବ, ନାଇଁ ଏଇଟା ଟିକେ ବଢି ଯାଇଛି, ଏଇଟା ଟିକେ କମି ଯାଇଛି, ଏଇଟା ଟିକେ ବର୍ଡରରେ ଅଛି, ଏଇଟା ଟିକେ କଣ୍ଟ୍ରୋଲରେ କରନ୍ତୁ। ଆପଣ ଦେଖିଥିବେ ନାଇଁ କି, ଡକ୍ଟର ବି କଣ କରିବ, ନେଲା ପରେ ରାଇଟ ମାରିବ, ଗୋଟେ ରାଇଟ ମାରିବ, ଗୋଲ କରିବ, ଏଇଟା ବଢି ଯାଇଛି, ଓ ଏଇଟା ବଢି ଯାଇଛି, ଏଇଟା, ଓ ତମେ ବହୁତ ମଟନ ଖାଉଛ ନା, ତମେ ଚିକେନ ଖାଉଛ, ତେଲ ବହୁତ ଖାଇଦେଲ ବୋଧେ, ବାହାଘର ଯାଇଥିଲ ନା କଣ ବୋଲି ସେ କଣ କରିବ, ସବୁ ବାହାର କରିବ। ଦେଖିଛନ୍ତି ଆପଣ? ତ ଠିକ ସେଇପରି ଆପଣ ଆଜି ବାକ୍ୟ ଶୁଣିବା ସମୟରେ ବି ଆପଣ କଣ କରିବା କଥା, ଆପଣଙ୍କ ଭିତରେ ଯୋଉ ଯୋଉଟା ଦୁର୍ବଳତା ଅଛି ତାକୁ ରେଡ, ଏଇଟା ଟିକେ କଣ୍ଟ୍ରୋଲ କରିବାର ଅଛି, ଏଇଟା ଟିକେ କଣ୍ଟ୍ରୋଲ କରିବାର ଅଛି, ଏଇଟା ଟିକେ କଣ୍ଟ୍ରୋଲ କରିବାର ଅଛି। ଖାଲି ବସିକି କାହିଁକି ପ୍ରଭୁ ବଦଳୁନି ମୋ ଜୀବନ ବୋଲେ, ପ୍ରଭୁ କହିବେ ତୁ ବଦଳବା ପାଇଁ ଚାହିଁଲେ ତ ବଦଳିବ, ଗୀତ ଗାଇଲେ ବଦଳିଯିବ? ଖାଲି କାହିଁକି ପ୍ରଭୁ? ପ୍ରଭୁ କହିବେ ତୁ ଆସି ବାକ୍ୟ ଶୁଣିଲେ ମୁଁ ତତେ କହିବି କାହିଁକି ବଦଳୁ ନାହିଁ। ତୁ ମିରର ପାଖକୁ ଆସେ, ବାକ୍ୟର ଆଲୋକ ପାଖକୁ ଆସେ, ସତ୍ୟ ଜ୍ୟୋତି ପାଖକୁ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଆପଣ ମାନେ ଦୀର୍ଘ କିଛି ମାସ ବର୍ଷ ଧରି ବସିକି ଜାଣିଲେଣି ଆପଣଙ୍କ ସ୍ଥିତି କଣ ଅଛି ବୋଲି। ଏତିକି ଜଣା ନଥିଲା। ଆମେ ଭାବୁଥିଲୁ କଣ, ଖ୍ରୀଷ୍ଟିଆନଙ୍କର ଜନ୍ମ ହେଲୁ, ଟାଇମ ଆସିଲା ବୋଲେ ଡୁବ ନେଇଯିବା କଥା, ତାପରେ ବାହାଘର ହେଇଯିବା କଥା, ତାପରେ ଚର୍ଚ୍ଚ ବାରମ୍ବାର ଯିବା କଥା, ପ୍ରଭୁ ଟିକେ ରହୁଥିବା କଥା। ମଣ୍ଡଳୀର ସଭ୍ୟ ଚାନ୍ଦା ଦେଇଥିଲେ, ମଲା ପରେ କଣ କରିବେ, କବରଖାନା ଜାଗା ମିଳିବ, ତାପରେ ସେଇଠୁ ହେଲା। ଆଉ ଆମର ସେଇଟା ଗୋଟେ ମାଇଣ୍ଡରେ ଥିଲା। କିନ୍ତୁ ଏବେ ଆମେ ବୁଝିପାରୁଛୁ ଯେ ତାଠାରୁ ଆହୁରି ଉପରେ ଆଉ ଟିକେ ଅଛି ଏବେ ବୋଲି। ତ ପ୍ରଭୁ ଆମ ଏଇଟା ମତେ କେତେବେଳେ ଜଣା ପଡିଲା, ଯେତେବେଳେ ମୁଣ୍ଡ ଉପରେ କରୋନା ଆସିକି ଝୁଲିଲା, ନହେଲେ ଏଇଟା ବି ଆସି ନଥାନ୍ତା। ଘୁଷୁରୀ କେତେବେଳେ ଆକାଶକୁ ଅନାଇବ ଦେଖିଛନ୍ତି? ଘୁଷୁରୀ କେତେବେଳେ ଆକାଶକୁ ଅନାଏ, ଖାଲି ସବୁବେଳେ ତା ମୁଣ୍ଡ ତଳେ କରି ଡ୍ରୁ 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 କରି ବୁଲୁଥିବ, ଦେଖିଛନ୍ତି? ସହରରେ ଘୁଷୁରୀ ମିଳେ ନା, ଆପଣ ଗାଁକୁ ଗଲେ ଦେଖିବେ ଘୁଷୁରୀ ସେଇଟା ହେଲେ ମୁଣ୍ଡ ତଳେ ଆକା ସେଇଟା, ତାର ମୁଣ୍ଡ ସବୁବେଳେ ତଳେ ଥାଏ। ଦି ପ୍ରକାର ତ ଖ୍ରୀଷ୍ଟିଆନ, ଗୋଟେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ଖ୍ରୀଷ୍ଟିଆନ, ଗୋଟେ ନିମ୍ନ ଦୃଷ୍ଟି ବଞ୍ଚିବା ଖ୍ରୀଷ୍ଟିଆନ। ନିମ୍ନ ଦୃଷ୍ଟି ବୋଲେ କଣ? ମାନେ ସେ ଖାଲି ଖାଇବା ବିଷୟରେ ବ୍ୟସ୍ତ। ତ କେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରେ? କରୋନା ଆସିଲା, ମରିବା ସ୍ଥିତି ହେଲା, ଅନେଇଲା, ଆରେ ଉପରେ ଗୋଟେ ସ୍ୱର୍ଗ ଅଛି, ପ୍ରଭୁ ଗୋଟେ ମୋର ଅଛନ୍ତି, ବାରେ ବାବା। ସେତେବେଳେ ବୁଦ୍ଧି ଆସିଲା। ସେଇଠୁ ଆମର ଲାଇଫର ରିଏଲ ଚେଞ୍ଜେସ ଟା ଆରମ୍ଭ ହେଇଛି। ମଝିରେ ଜଣେ ଭଉଣୀ ଫୋନ କରିଥିଲେ, ତାଙ୍କର ଦେହ ଭଲ ନଥିଲା। ସେ କହିଲେ, ଭାଇ, ମୋର ଦେହ ଭଲ ନାହିଁ, ଏବେ ମୁଁ ଚାଲିଗଲେ ବି ଚଳିବ, ଏବେ ଠିକ ଠାକ ଅଛି ପ୍ରଭୁରେ, ପ୍ରଭୁ ଯଦି ନେଇଯିବେ ନେଇଯାଆନ୍ତୁ ବୋଲି କହୁଥିଲେ। ହସୁଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମକୁ କେତେବେଳେ ନେବେ? ନେବା ଟାଇମ ହେଲେ ନେବେ, ତାର ପୂର୍ବରୁ ଯିବୁ ନାହିଁ କି ପରେ ବି ଯିବୁ ନାହିଁ। ପ୍ରଭୁ 10 ମିନିଟ ଆଗରୁ କାହିଁକି ନେଇଗଲେ ରାଜା, ଅଧଘଣ୍ଟା ଡେରି କାହିଁକି କଲେ ପ୍ରଭୁ ବୋଲି କହିପାରିବେ ନାହିଁ। ପରମେଶ୍ୱର 10 ମିନିଟ ଡେରି କି ଅଧଘଣ୍ଟା ଡେରି କରିବେ ନାହିଁ, ପକ୍କା ଟାଇମରେ ଚାଲ। ମୋର କହିବାର ଉଦ୍ଦେଶ୍ୟ, ଆମ ଜୀବନରେ ପ୍ରଭୁ ଚାହାନ୍ତି ସିଦ୍ଧତା। ଯଦି ବାକ୍ୟ ଶୁଣିବା ସମୟରେ ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧତା ଆଡ଼କୁ, ତ ସିଦ୍ଧତାରେ ଆମେ ଯଦି ଆଗକୁ ବଢିବାର ଅଛି, ପ୍ରଥମ ବିଷୟ ଆମେ ଦେଖିବା ଯୋହନ, ସରି, ଗୀତ ସଂହିତା 19 ପର୍ବ ତାର 12 ଆଉ 13 ପଦ।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହା ଅପରାଧରୁ ପରିଷ୍କୃତ ହେବି।
ହଁ, ଏଠି କଣ ଲେଖାଯାଉଛି? ଆପଣା ଭ୍ରାନ୍ତି କିଏ ବୁଝିପାରେ? ନିଜର ଭୁଲ, ନିଜର ତ୍ରୁଟିକୁ କିଏ, ଏରର ଗୁଡାକ କିଏ ଜାଣିପାରେ? ବାଇବଲ କହୁଛି, ଆପଣା ଭ୍ରାନ୍ତି କିଏ ବୁଝିପାରେ? ତୁମ୍ଭେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର, ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ, ତା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି। ସିଦ୍ଧ କେମିତି ହେବେ? ଶିଶୁ ଅବସ୍ଥାରୁ ଆପଣ ଆଗକୁ କେମିତି ବଢିବେ? ଲେଖାଯାଉଛି କଣ? ଗୁପ୍ତ ଦୋଷ, ଗୁପ୍ତ ପାପ, ଦୁଃସାହସଜନିତ ପାପ ଆମ ଉପରେ କର୍ତ୍ତୃତ୍ୱ ନ କରୁ। ଯଦି କର୍ତ୍ତୃତ୍ୱ କରିବ, ସିଦ୍ଧତାର ସ୍ୱପ୍ନ ଦେଖିବାର ନାହିଁ। ପାପ ବି କରୁଥିବି, କଣ ପାପ ଆପଣଙ୍କ ଉପରେ କର୍ତ୍ତୃତ୍ୱ ନ କରୁ, ପାପ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତାହେଲେ ମୁଁ ସିଦ୍ଧତା ଆଡକୁ ଯାଇପାରିବି, ତାହେଲେ ଯାଇପାରିବି। ତ ଆଜି ବସିବା ସମୟରେ ମୁଁ ସ୍ୱେଚ୍ଛାକୃତ ଭାବରେ, ନିୟମିତ ଭାବରେ କୋଉ ଭୁଲ ଲୋକ କହିଲେ ବି ଶକ୍ତ କରିବ, ନ କହିଲେ ତ ଛାଡ, କହିଲା ପରେ ବି ଶକ୍ତ କରିବ। ଆପଣା ଭ୍ରାନ୍ତି କିଏ ବୁଝିପାରେ? ମୁଁ ଭଲ ଆକା ବୋଲି ଭାବୁଥିବେ ସମସ୍ତେ, କିଏ ବୁଝିପାରେ? ଥରେ ଜଣେ ଭଉଣୀ କହୁଥିଲେ, ସେ ରଖିଛନ୍ତି ରେଡିମେଡ କଳା ମୁଣ୍ଡରେ ଲଗାଇବା ପାଇଁ, କୋଉଠି ଯିବା ସମୟରେ ଧଡ଼କିନା କାଢିବେ, ମୁଣ୍ଡରେ ଲଗେଇ ପଳେଇବେ। ସେ ସେଦିନ ଏତେ ବ୍ୟସ୍ତତା ଭିତରେ କଣ ହେଲା, ଇଆଡେ ବାହାଘର ଭୋଜି ଗୋଟେ ଅଛି, ଯିବାର ଅଛି, ସେ ରେଡି ହେଲେ, ପୁଣି ସେ ରେଡିମେଡ କଳାକୁ ମୁଣ୍ଡରେ ଲଗାଇ ପଳେଇଲେ। ପଳେଇକି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କଲା ବେଳକୁ ଉଠିଲା ତାର ବାସ୍ନା ଆସୁଛି ନା, ପଚାରିଲେ, ହଇଲ ତୋର ମୁଣ୍ଡଟା କଣ ସେ ବୁଟର ପଲିସ ଗନ୍ଧୁଛି? ସେ ବୁଟ ସେ ପଲିସ କରାଯାଏ, ସେ କଳା ରଙ୍ଗଟା ତାର ମୁଣ୍ଡରେ। ସେ ମୋର କହିବାର ଉଦ୍ଦେଶ୍ୟ, ସେ ବୁଝିପାରିବ ନାହିଁ। ଆଜି ଅନେକ ଲୋକ ନିଜର ପାପ, ନିଜର ତ୍ରୁଟି, ନିଜର ଦୁର୍ବଳତା ଏସବୁ ସହିତ ସଂଘର୍ଷ କରୁଛନ୍ତି। ଭ୍ରାନ୍ତି ଭ୍ରାନ୍ତି। ଆଜି ବସି କହିବା ଅଛି, ପ୍ରଭୁ ମୁଁ ସିଦ୍ଧତା ଆଡକୁ ଯିବା ପାଇଁ ଚାହୁଁଛି, ପ୍ରଭୁ ମତେ ସାହାଯ୍ୟ କର, ଲର୍ଡ ହେଲ୍ପ ମି। କେତେ ଦିନ ଶିଶୁ ଅବସ୍ଥା ରହିଥିବା, କେତେ ଦିନ ଏ ପ୍ରକାର ଜୀବନ କାଟିବା? ଆଜି ପ୍ରାର୍ଥନା କରି କହିବା, ପ୍ରଭୁ ମତେ ସାହାଯ୍ୟ କର, ମୁଁ ସିଦ୍ଧତା ଆଡକୁ ଯିବା ପାଇଁ ଚାହୁଁଛି। ଯଦି ସିଦ୍ଧତା ଆଡକୁ ଯିବା ପାଇଁ ମୁଁ ଚାହୁଁଛି, ପାପ ମୋର ଶରୀର ଉପରେ କର୍ତ୍ତୃତ୍ୱ ନ କରୁ।
ତ କଣ ଲେଖାଯାଉଛି? ଗୁପ୍ତ ପାପରୁ ମତେ ପରିଷ୍କାର କର, ଦୁଃସାହସ ସବୁ ପାପରୁ ମତେ ଅଟକାଇ ରଖ, ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, କର୍ତ୍ତୃତ୍ୱ ନ କରୁ, କର୍ତ୍ତୃତ୍ୱ ନ କରୁ। ବାଇ ଚାନ୍ସ, ବାଇ ମିଷ୍ଟେକ ମଧ୍ୟ ଭୁଲ ହେଇପାରେ, ବାଇ ଚଏସ୍ ନୁହେଁ। ଆଗ ବାଇ ଚଏସ୍ ଆମେ ପାପ କରୁଥିଲୁ, ଆମକୁ ପସନ୍ଦ ଲାଗୁଥିଲା ସେଇଟା। ଏ ମୁଖାର ଜୀବନ, ଏ ଅଭିନୟର ଜୀବନ ଆମକୁ ପରିତ୍ୟାଗ କରିବାର ଅଛି। ଆଗ କଣ ଡବଲ ଲାଇଫ ଥିଲା। ଚର୍ଚ୍ଚ ଯିବା ସମୟରେ ଗୋଟେ, ବାହାରେ ଗୋଟେ, ପୁଲପିଟ ଯିବା ସମୟରେ ଗୋଟେ, ପୁଲପିଟ ତଳେ ଗଲେ ଗୋଟେ, ଲୋକ ଆଗରେ ଗୋଟେ, ଘରେ ଆଉ ଗୋଟେ। କିନ୍ତୁ ଆଜି ଯଦି ମୁଁ ସିଦ୍ଧ ହେବା ପାଇଁ ଇଚ୍ଛା କରୁଛି, ପାପ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ଦୁଃସାହସ ଜନିତ ସବୁ ପାପରୁ ମୁଁ ବାହାରି ଆସିବାର ଅଛି, ଗୁପ୍ତ ଦୋଷରୁ ବାହାରି ଆସିବାର ଅଛି, ତେବେ ମୁଁ ସିଦ୍ଧତା ଆଡକୁ ଯାଇପାରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମ ସହିତ ସେ କଥା ହଉଛନ୍ତି। ସେ ଚାହାନ୍ତି ଯେ ସେ ଯେପରି ସିଦ୍ଧ ଅଟନ୍ତି, ଆମେ ବି ସିଦ୍ଧତା ଆଡକୁ ଅଗ୍ରସର ହଉ। ଆଜିର ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ, ଆଜିର ବାକ୍ୟକୁ ଅନୁଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ନିଜେ ନିଜେ ଦେଖୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖିବେ ଗୀତ ରଚକ କଣ କହୁଛନ୍ତି। ଗୀତ 119 133, ଗୀତ 119 133।
ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼ ଓ ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ।
କଣ ଲେଖାଯାଉଛି? କୌଣସି ଅଧର୍ମ ମୋ ଉପରେ ରାଜତ୍ୱ ନ କରୁ, ତାର କର୍ତ୍ତାପଣ, ତାର ଆଧିପତ୍ୟ ମୋ ଉପରେ ନ ଦେଖାଉ, ମୋ ଉପରେ କଣ୍ଟ୍ରୋଲ ନ କରୁ, ମୋ ଉପରେ ବସିଜମ ରହିବ ନାହିଁ ତାର। ଏଇଟା ଆପଣ ବୁଝିବା। ଯଦି ସିଦ୍ଧ ହେବାର ଅଛି, ମତେ ଆଜି ମୋର ଜୀବନକୁ, ମୁଁ ଆଉ କାହା ଜୀବନର କଥା ମୁଁ କହୁନାହିଁ, ମୋର ନିଜର ଜୀବନ, ଆପଣ ନିଜର ଜୀବନକୁ ନିଜେ ସମୀକ୍ଷା କରନ୍ତୁ। ମୋ ଭିତରେ କୌଣସି ଦୁଃସାହସ ଜନିତ ପାପ ଅଛି କି? ମୁଁ ପାପ କରିବାକୁ ଦୁଃସାହସ କରୁଛି କି? ଗୁପ୍ତ ପାପରେ ଅଛି କି? ଯଦି ଏଇଟା ରହିଥିବ ପ୍ରିୟ ଭାଇ ଭଉଣୀ ମାନେ, ସିଦ୍ଧତା ଆଡକୁ ଆପଣ ଗତି କରିପାରିବେନି, ସିଦ୍ଧତା ଆଡକୁ ଯାଇ ହବ ନାହିଁ। ପ୍ରଭୁ ଚାହାନ୍ତି ଶିଶୁ ଅବସ୍ଥାରୁ ଆମେ ସିଦ୍ଧ ଅବସ୍ଥାକୁ ଗତି କରୁ, ଆମର ଜୀବନରେ ଗୋଟେ ପରଫେକ୍ସନ ଆସୁ, ଆମ ଭିତରେ ଗୋଟେ ଖ୍ରୀଷ୍ଟିଆନ ମେଚୁରିଟି ଦେଖାଯାଉ, ତାଙ୍କ ପୁତ୍ରଙ୍କ ତୁଲ୍ୟ ସେ କରିବା ପାଇଁ ଚାହାନ୍ତି। ତେବେ ଆମକୁ ପ୍ରଥମ ବିଷୟ କଣ କରିବା ପାଇଁ ପଡିବ ଯେ ପାପ ଆମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଆଉ ଦ୍ୱିତୀୟ ବିଷୟ, ଏଫିସୀୟ ତାର 4 ପର୍ବ 13, 11 13, ଏଫିସୀୟ 4 11 13।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣାନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ।
କଣ ଯଦି ପୂର୍ଣ୍ଣ ବୟସ୍କ ପୁରୁଷ, କମ୍ପ୍ଲିଟ ମେଚୁରିଟି ଆମେ ଚାହୁଁଛୁ ଆମ ଜୀବନରେ, କଣ କରିବାର ଅଛି? ଏଠି ଲେଖାଯାଉଛି କଣ କରିବାକୁ ହବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ। ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଶିକ୍ଷକ ନିଯୁକ୍ତ କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ସିଦ୍ଧି ଲାଭ କରିବାର ଅଛି, ସିଦ୍ଧତା ଆଡକୁ ଯିବାର ଅଛି, ପୂର୍ଣ୍ଣ ବୟସ୍କ ପୁରୁଷ ହେବାର ଅଛି। ସେଇଟା ହେଲେ କଣ ହବ? 14 ପଦ ପଢିବେ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା, ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତଃ ଚାଳିତ ନ ହେଉ।
ହଁ, କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ଆପଣ ପ୍ରଭୁଙ୍କର ବାକ୍ୟ ଦ୍ଵାରା, ପ୍ରଭୁଙ୍କ ଦାସମାନଙ୍କ ଦ୍ଵାରା ସଠିକ ଶିକ୍ଷା ପାଇବେ, ତେବେ କଣ ହେବେ? ଶିଶୁମାନଙ୍କ ପରି ଆପଣ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଚାଳିତ ହେବେ ନାହିଁ, ଇତସ୍ତତ ହେବେ ନାହିଁ। ଆପଣ ଦେଖିଛନ୍ତି ସାନ ପିଲାମାନଙ୍କୁ କେତେ ସହଜରେ ବୁଲେଇ ଦେଇହବ, ବୁଲେଇବାକୁ ସୁବିଧା। ବାପା ମୁଁ ତୋ ପାଇଁ ଆଣିଦେବି, ହେଲା, ମୁଁ ତୋ ପାଇଁ ଆଣିଦଉଛି ବାପା, ହଁ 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 ବୋଲି ପଳେଇବୁ। ଚାହିଁ ଆମେ ଗାଁ ଯାଉଛୁ ବୋଲେ କଣ କରୁଛୁ? ଏଇ ବାପା ତୋ ପାଇଁ ଆଇସ୍କ୍ରିମ ଆଣିବା ପାଇଁ ଯାଉଛି, ଆଇସ୍କ୍ରିମ ଆଇସ୍କ୍ରିମ, ହଁ ଆଇସ୍କ୍ରିମ ଆଇସ୍କ୍ରିମ, ବେଗ ଧରି ଗାଡିରେ ବସି ଚଲ। ହଁ। କଣ ହୁଏ, ଏ ଶିଶୁମାନେ ଏ ବିଭିନ୍ନ ଶିକ୍ଷାରେ ଏଣେ ତେଣେ ହୁଅନ୍ତି। ଏଟା ଶିଶୁ ଅବସ୍ଥାର ଚିହ୍ନ ଅଟେ। ଯାହାର ଶିକ୍ଷା ଶୁଣିଲେ ତାର ଆଡେ ଧାଅ। ବାଇବଲ କହୁଛି କି ନାଇଁ ଯାଇ ଆସେ ନାହିଁ, ଖ୍ରୀଷ୍ଟିଆନ ବାବା ମାନେ କହୁଛନ୍ତି, ବାସ୍ ଭକ୍ତ ସେଇ ଆଜ୍ଞା କହୁଛନ୍ତି ମାନେ ନିଶ୍ଚୟ ଠିକ ହେଇଥିବ। ମା ସେଇ ଆଜ୍ଞା କହୁଛନ୍ତି ମାନେ ନିଶ୍ଚୟ ଠିକ ହେଇଥିବ। ନିରଞ୍ଜନ ବାବୁ କହୁଛନ୍ତି ମାନେ ପୁରା ପକ୍କା ସତ ମାନେ ସତ ବୋଲି। ମୋର କହିବାର ଉଦ୍ଦେଶ୍ୟ, କୌଣସି ପ୍ରଭୁଙ୍କର ଦାସ ବାକ୍ୟ ଠାରୁ ବଡ ନୁହନ୍ତି। କୌଣସି ପ୍ରଭୁଙ୍କର ଦାସ, ପୃଥିବୀରେ ଯେତେ ପ୍ରଭୁଙ୍କ ଦାସ ଆସନ୍ତି, ସେମାନେ ବାଇବଲର ଅଣ୍ଡରରେ ଆସନ୍ତି। ତ ବାଇବଲର ବାହାରେ ତ କହିବାର ଅଧିକାର ନାହିଁ। କିନ୍ତୁ ଯୋଉ ଶିକ୍ଷା ଗୁଡାକ ବାଇବଲ ବାହାରୁ ଆସୁଛି, ଏଇଟା କାହାର ପାଇଁ? ଏ ଶିଶୁ ମାନଙ୍କ ପାଇଁ। ଏ ବିଭ୍ରାନ୍ତିକର ଶିକ୍ଷା କରି ଇଆଡେ ଗଲେ ସିଆଡେ, ସିଆଡେ ଗଲେ ଇଆଡେ, କେବେ ଏଇ ଚର୍ଚ୍ଚ, କେବେ ସେଇ ଚର୍ଚ୍ଚ, କେବେ ଏଇ ସଂସ୍ଥା, କେବେ ସେଇ ସଂସ୍ଥା, କେବେ ଏ ପାଳକ ପାଖକୁ ଧାଉଥିବେ, କେବେ ସେ ପାଳକ ପାଖକୁ ଧାଉଥିବେ। ଲାଷ୍ଟକୁ ଧାଇଁ ଧାଇଁ ବୁଲିବାରେ ପ୍ରଭୁ ଅଛନ୍ତି ନା କଣ କେ ଜାଣେ ବୋଲି ଲାଷ୍ଟକୁ ପ୍ରଭୁଙ୍କ ଆଡକୁ ଗଲି ପଡିବ। ସେ ଏତେ ପ୍ରାର୍ଥନା କରି କି ଲାଭ, ଏତେ ଗିର୍ଜା ଯାଇ କି ଲାଭ, ଏତେ ଏତେ କରି କଣ ଲାଭ କଣ ମିଳିଲା ଯେ? ପ୍ରିୟ ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, ଯଦି ଆପଣ ଏପରି ଏକ ଅବସ୍ଥାରେ ରହିଥିବେ, ତେବେ ଆପଣ ସିଦ୍ଧତା ଆଡକୁ ଯାଇପାରିବେ ନାହିଁ। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବିଭିନ୍ନ ଶିକ୍ଷା ରୂପ ବାୟୁ ଏ ଶିଶୁମାନଙ୍କୁ ଏଣେ ତେଣେ କରେ, କିନ୍ତୁ ଯେଉଁମାନେ ବାକ୍ୟକୁ ସଠିକ ଭାବରେ ଶୁଣନ୍ତି, ସିଦ୍ଧି ଲାଭ କରନ୍ତି, ପୂର୍ଣ୍ଣ ବୟସ୍କ ପୁରୁଷ ହୁଅନ୍ତି, ଗୋଟେ କମ୍ପ୍ଲିଟ ମେଚୁରିଟି ଆସେ। ତେଣୁ ଆପଣ ବାକ୍ୟ ଶୁଣିବା ସମୟରେ ମୁଁ ସବୁବେଳେ କୁହେ, ଆପଣ ଯାହାର ବାକ୍ୟ ଶୁଣନ୍ତୁ, ଶୁଣିଲା ପରେ ଟିକେ ବାଇବଲ ଖୋଲିକି ଦେଖନ୍ତୁ, ଏ ସାର୍, ଏ ମ୍ୟାଡମ, ଏ ଆଜ୍ଞା, ଏ ପ୍ରଭୁଙ୍କ ଦାସ ଯାହା କହୁଥିଲେ ଏଇଟା ବାଇବଲରେ ଅଛି ନା ଇଏ କୋଉଠୁ କାହାଣୀ ଆଣି କହୁଥିଲେ? ଏଇଟା ଆପଣ ବୁଝିବାର ଅଛି, ଏଇଟା ଶୁଣିବାର ଅଛି। ପଢିବା ଆସନ୍ତୁ, ସେ ପଦ ଆମେ ବାରମ୍ବାର ପଢିଛୁ, ପୁଣି ଥରେ ପଢିବା। ପ୍ରେରିତ 17 ପର୍ବ ତାର 10 ପଦ ଆଉ 11 ପଦ।
ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ସୀଲାଙ୍କୁ ରାତ୍ରିକାଳରେ ବେରୋୟାକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜଗୃହକୁ ଗଲେ। ଥେସଲନୀକରେ ଥିବା ଯିହୁଦୀମାନଙ୍କଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ବେରୋୟା ଲୋକ କଣ, ଥେସଲନିକ ଲୋକ କଣ କରୁଥିଲେ? ଯାହା ଶୁଣିଲେ ଠିକ। ଏମାନେ କଣ, ଯାହା ଶୁଣିଲେ ଠିକ, ହଁ ଠିକ। ଆଜିର ବାକ୍ୟ ମାନେ କଣ ଥିଲା ବାକ୍ୟ? ଥରେ ଜଣେ ଗୋଟେ ଚର୍ଚ୍ଚରେ ମୁଁ ବସିଛି, ସେ ଦାଉଦଙ୍କ ପାଖରେ ଯୋଉ 5ଟା ପଥର ଥିଲା ତାର ଅର୍ଥ ବୁଝାଉଥିଲେ। ପ୍ରଥମ ପଥର ଅର୍ଥ ଏଇଟା, ଦ୍ୱିତୀୟ ପଥର ଅର୍ଥ ଏଇଟା, ସବୁ ଖାତା ପେନ୍ ଧରି ଲେଖୁଛନ୍ତି। ୟାକୁ ସେ କାଗଜ ମାଗୁଛି, ତାକୁ ପେନ୍ ମାଗୁଛି, ଲେଖୁଛନ୍ତି ପ୍ରଥମ ପଥର ଅର୍ଥ କଣ, ଦ୍ୱିତୀୟ ପଥର, ତୃତୀୟ ପଥର ବୋଲି। ଆଉ ଥରେ ଗୋଟେ ମିଟିଂରେ ବସିଛି, ସେଇଠି ଜଣେ ଲୋକ କହୁଛନ୍ତି ଯୀଶୁଙ୍କର ଦୁଇ ପାର୍ଶ୍ୱରେ ଦୁଇଟା ଚୋର ଥିଲେ, ସେମାନଙ୍କର ନାମ କଣ, ତାଙ୍କର ବୟସ କେତେ, ତାଙ୍କର ହାଇଟ କେତେ, ସେଇଟା ବି ପାଗଳ ଭଳିଆ ଲେଖି ପକଉଛନ୍ତି ଲୋକମାନେ। ଯୋଉ ପଣ୍ଡିତ ମାନେ ଆସିଥିଲେ ସେମାନଙ୍କ ନାଁ କଣ, ଯୀଶୁଙ୍କୁ ଯୋଉ କ୍ରୁଶ ଚଢାଇଥିଲେ କ୍ରୁଶ କି କୋଉ କାଠରେ ବନା ହେଇଥିଲା, ସେ ମେଖର ସାଇଜ କେତେ ଥିଲା, କେତେ ଓଜନ ଥିଲା। ସବୁ ଭକ୍ତ ମାନେ ଖାଲି ବାଇବଲର ବାହାରଟା ମାନେ ଆଗ, ବାଇବଲରେ ଯାହା ଲେଖା ହେଇଥିବ ପରେ ବି ମିଳିବ, କିନ୍ତୁ ଏଗୁଡା କଣ ମିଳିବ? ସେଗୁଡାକ ତ ଦରକାର ନାହିଁ ବୋଲି ବାଇବଲରେ ଲେଖା ହେଇନାହିଁ। ଦରକାର ନାହିଁ ସେଗୁଡାକ, ନହେଲେ ଲେଖା ହେଇଥାନ୍ତା ନା ନାହିଁ? ଯୀଶୁଙ୍କ ଭଳିଆ ଲୋକର ଦୁଇ ସାଇଡ ଦୁଇଟା ଚୋର ଥିବେ, ତାର ନାଁ ଲେଖା ହେବା କଥା ନା ନାହିଁ? ଲେଖା ହେବା କଥା, ଲେଖା ହେଇନାହିଁ, ଦରକାର ନାହିଁ ସେଇଟା। ଆମକୁ ଯୀଶୁ ଦରକାର, କ୍ରୁଶରେ ଯେ ମଲେ ସେ ଦରକାର, ସେ କାଠ ଦରକାର ନାହିଁ ଆମକୁ। ସେ କ୍ରୁଶ କାଠ ଯେ ଝୁଲିଛନ୍ତି ସେ ଆମକୁ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜିର ସମୟରେ ଲୋକମାନେ କେବଳ ସେମାନଙ୍କର ମସ୍ତିଷ୍କକୁ ଆନ୍ଦୋଳନ କରିବା ବାକ୍ୟ ଶୁଣିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ହୃଦୟ ପରିବର୍ତ୍ତନକାରୀ ବାକ୍ୟକୁ ପସନ୍ଦ କରନ୍ତି ନାହିଁ। ଏଠି ଏମାନେ କଣ, ବେରିଆ ଲୋକ, ଥେସଲନିକ ଲୋକ ଯାହା ଶୁଣୁଥିଲେ ୟେସ୍ ଆଣ୍ଡ ଆମେନ୍ ବୋଲି ଗ୍ରହଣ କରିଦଉଥିଲେ, କିନ୍ତୁ ଏ ବେରିଆ ଲୋକ କଣ କରୁଥିଲେ? ଏମାନେ ସୁଶୀଳ ଥିଲେ, ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏଇ ସମସ୍ତ ସତ୍ୟ କି ନା ତା ଜାଣିବା ନିମନ୍ତେ ମାସକୁ ଥରେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। କେତେ ଦିନକୁ କରୁଥିଲେ?
ପ୍ରତିଦିନ।
ଡେଲି ଡେଲି, ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ। ଆପଣ ମାନଙ୍କ ସାକ୍ଷ୍ୟ ଶୁଣିଲେ ଆପଣ ଜାଣିପାରିବେ, ଆପଣ ମାନେ କେତେ ଦିନକୁ ଥରେ ବାଇବଲ ପଢୁଥିଲେ? ସତ ନା ନାହିଁ? ଏବେ ଡେଲି ବାଇବଲ ହାତରେ ଥାଉଛି, ଡେଲି ଓଲଟାଉଛୁ, ଡେଲି ଲେଖୁଛୁ, ଡେଲି ଅଣ୍ଡରଲାଇନ ଡେଲି ଚାଲିଛି। ଆଗ ଥିଲା କେମିତି? ବାଇବଲ ଗୋଟେ ଧରିକି ନଉଥିଲୁ, ଖୋଲୁ ବି ନଥିଲୁ। ଚର୍ଚ୍ଚରେ ନେଲେ ଏତେ ଖୋଲିବୁ ନାହିଁ, ଗୋଟେ ପଦ କାଢିଦେବୁ, ହଁ ଠିକ ଅଛି, ଗୋଟେ ବନ୍ଦ କରିଦେବା ତ ପଳେଇ ଆସିବା। ଆହୁରି କେତେ ଜଣ ଲେଖିବେ ପରମ ଭକ୍ତ ମାନଙ୍କୁ ଏବେ ବି ଦେଖିବେ ଚର୍ଚ୍ଚରେ ଗଲେ ରବିବାର ଦିନ ବାକ୍ୟ ଶୁଣିବାକୁ ଯିବେନି, ସେ ତ ପଢି ପକାଉଛନ୍ତି। ଚର୍ଚ୍ଚରେ ବାଇବଲ ପଢିବା ଲୋକ ଦେଖିଛନ୍ତି? ପ୍ରଚାର ଗୋଟେ ଆଡେ ଚାଲିଥିବ, ଏମାନେ ବାଇବଲ, କାରଣ ସେଦିନ କୋଟା କମ୍ପ୍ଲିଟ କରୁନାହାନ୍ତି, ଇତିହାସ କମ୍ପ୍ଲିଟ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେତେ ଶିକ୍ଷା ଶୁଣୁଛନ୍ତି, ଯାହାର ଶିକ୍ଷା ଶୁଣୁଛନ୍ତି, ଇନକ୍ଲୁଡିଂ ମି, ମୋର କଥା ବି କହୁଛି, ଆପଣ ଯାହାର ଶିକ୍ଷା ଶୁଣୁଛନ୍ତି ଏଇଟା ଶାସ୍ତ୍ର ସମ୍ମତ କି ନାହିଁ ତା ଜାଣିବା ପାଇଁ ବେରିଆର ଲୋକ ଭଳିଆ ଡେଲି ଶାସ୍ତ୍ର ଅନୁସନ୍ଧାନ କରନ୍ତୁ, ତେବେ ସିଦ୍ଧତା ଆଡକୁ ଯାଇପାରିବେ। ନହେଲେ ବିଭିନ୍ନ ଶିକ୍ଷା ରୂପ ବାୟୁରେ ୟା କଥାରେ ସିଆଡେ, ତା କଥାରେ ଇଆଡେ ଛାନିଆ ଛାନିଆ ବୁଲୁଥିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଜଣେ ଲୋକ ମତେ କହିଲେ, ଆଜ୍ଞା ଆପଣ ଯୁଆଡେ ଯିବେ ମୁଁ ସିଆଡେ ଆସିବି, ବେଗ ଧରି ତ ପଛେ ପଛେ ବୁଲୁଛି ଆଉ ହେଲେ ମତେ ମିଟିଂ ଡାକିଲେ ମୋର ରହିବାର ଠିକଣା ନାହିଁ, ମତେ କାହା ଘରେ ରଖିବେ କଣ ଖାଇବି, ମୋର ଚିନ୍ତା ତା ପାଇଁ ଥିଲା। ସେ ଖାଇଲେ ନା ନାଇଁ? ନାଇଁ ଆଜ୍ଞା ସେ ଖାଇଲେ। ସେ କୋଉଠି ଶୋଇବେ? ନାଇଁ ଆଜ୍ଞା ତାଙ୍କୁ ଶୁଆଇଦେଲୁ। ତାପରେ ନେକ୍ସଟ ଦିନ କହିଲି ସିଧା ଘରକୁ ତୁମେ ଯାଅ, ମୋର ପଛେ ପଛେ ବୁଲିବା ଦରକାର ନାହିଁ, ବାଇବଲ ଅଛି ଖୋଲିବ ପଢିବ, ତମର ଚର୍ଚ୍ଚ ଅଛି ତମର ଚର୍ଚ୍ଚକୁ ଯାଅ, ଭଲରେ ଥାଅ, ଯଦି ବୁଝିପାରୁନ ମତେ ପଚାର। ମତେ ଖାଲି ଡିଷ୍ଟର୍ବ ଲାଗିଲା କେତେ ଦିନ, ଇଏ ଲୋକ ଯୋଉଠି ଗଲେ ବି ସେ ପଳେଇ ଆସିଛି, ସେ ବସରେ ଚଢିକି କୁଆଡେ କୁଆଡେ ପଳେଇ ଆସିଛି। ଆମର ଗାଡି ଯିବା ପୂର୍ବରୁ ସେ ଆଗ ବସ ଷ୍ଟାଣ୍ଡରେ ଠିଆ ହେଇଥାଉଛି, ଇଏ କେତେବେଳେ ଆସିଲା କୋଉଠୁ ଆସିଲା ବୋଲେ ମୋର ମୁଣ୍ଡ ବଥା। ସେ କହିଲା ଆଜ୍ଞା ଆପଣ ଯୁଆଡେ ଯିବେ ତ ମୁଁ ଆସିବି। ଆଉ ମୁଁ କହିବା ପାଇଁ ଚାହେଁ, ଲୋକମାନେ ବେଳେ ବେଳେ କଣ ହୁଅନ୍ତି, ଏଇ ପ୍ରଚାରକ ମାନଙ୍କ ପାଇଁ ବହୁତ ଫ୍ୟାନ ହେଇଯାଆନ୍ତି, ମାନେ ପାଗଳ ଭଳିଆ ହେଇଯାଆନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଭଲ ପାଆନ୍ତୁ, ଭଲ କଥା, ଘୃଣା କର ବୋଲି କହୁନାହିଁ, କିନ୍ତୁ କହିବା କଥାଟା ବାଇବଲ ସମ୍ମତ କି ନାହିଁ, ବାଇବଲ ଅନୁସାରେ କି ନାହିଁ, ବାଇବଲ କହୁଛି କି ନାହିଁ, ଏଇଟା ଯଦି ଆପଣ ଧରିଲେ ବୋଲିକରି କହିଲେ ସିଦ୍ଧତା ଆଡକୁ ଯାଇପାରିବେ। ଏଇଟା ମନେ ରଖିଥାନ୍ତୁ। ତେଣୁ ଶୁଣିଲା ପରେ ଆପଣ ଘରେ ସମୟ କାଢନ୍ତୁ ଆଉ ନିଜେ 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 କାହିଁକି ସିଦ୍ଧତା ଆଡକୁ ଯିବା ପାଇଁ ମୁଁ ଏଇଟା ଦ୍ୱିତୀୟ କଥା। ପ୍ରଥମ କଥା, ପାପ ମୋ ଉପରେ ରାଜତ୍ୱ ନ କରୁ, ବାକ୍ୟକୁ ଠିକ ଭାବରେ ଶୁଣିବା ବୁଝିବା ଦରକାର। ଆଉ ତୃତୀୟ ବିଷୟ ଦେଖିବେ କଲସୀୟ ତାର 4 ପର୍ବ 12 ପଦ, କଲସୀୟ 4 ପର୍ବ 12 ପଦ।
ଏପାଫ୍ରା ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି, ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଏବଂ ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି, ଯେପରି ତୁମ୍ଭେମାନେ ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ହୋଇ ରୁହ।
ଦେଖନ୍ତୁ, ଆମ ଜୀବନରେ ସିଦ୍ଧତା ଆସିବା ପାଇଁ କଣ କରିବା ଅଛି? ସ୍ପିରିଚୁଆଲ ଡିସର୍ନମେଣ୍ଟ ଆସିବାର ଅଛି। ସ୍ପିରିଚୁଆଲ ଡିସର୍ନମେଣ୍ଟ ମାନେ ଆତ୍ମିକ ବିଷୟକୁ ବୁଝିବା ପାଇଁ ମୋ ଭିତରେ ପରିପକ୍ୱତା ଆସିବା ଅଛି। ଆତ୍ମିକ ବିଷୟ ବୁଝିବା ପାଇଁ କେତେ ସୁନ୍ଦର ଲେଖାଯାଏ। ଏପାଫ୍ରାର ପ୍ରାର୍ଥନା କଣ? ତାଙ୍କ ପ୍ରାର୍ଥନା କଣ ଥିଲା? ଯେପରି ଏମାନେ ସିଦ୍ଧ ଆଉ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହେବେ। ପ୍ରଭୁଙ୍କର ଇଚ୍ଛାକୁ ସେମାନେ ବୁଝିପାରିବା ଦରକାର। ଏଇଥିପାଇଁ ସିଦ୍ଧତା ଦରକାର। ଜଣେ ସିଦ୍ଧ ଲୋକ, ସେ ତାର ଗୋଟେ ଡିସର୍ନମେଣ୍ଟ ସ୍ପିରିଟ ଆସେ, ସେ ସମସ୍ତ ବିଷୟକୁ ବୁଝିପାରେ। ଲେଖାଯାଉଛି, ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ। ମାନେ କଣ ଅଛି? ସ୍ପେଶାଲିଷ୍ଟ। ବାକ୍ୟରେ, ପ୍ରଭୁଙ୍କ ଇଚ୍ଛାରେ ସ୍ପେଶାଲିଷ୍ଟ ହେବାର ଅଛି। ଗୋଟେ ଡିସର୍ନମେଣ୍ଟ ଆସିବାର ଅଛି। କଣ ତାର ମାନେ କଣ ଯେ ମତେ ଏକ୍ସଟ୍ରା ବିବ୍ଲିକାଲ ନଲେଜ ଆଉ ଦରକାର ନାହିଁ, ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ଆଉ ଦରକାର ନାହିଁ, ଏକ୍ସଟ୍ରା ରେଭେଲେସନ ଆଉ ଦରକାର ନାହିଁ। ଏବେ ତ ସବୁର ନିଗୂଢ ତତ୍ତ୍ୱ, ଜକ୍ଖୀୟର ନିଗୂଢ ତତ୍ତ୍ୱ, ଲାଜର ସମାଧିର ନିଗୂଢ ତତ୍ତ୍ୱ, କାନାର ଦ୍ରାକ୍ଷାରସର ନିଗୂଢ ତତ୍ତ୍ୱ, ସବୁ ନିଗୂଢ ତତ୍ତ୍ୱ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଭିତରେ ସ୍ପିରିଚୁଆଲ ଡିସର୍ନମେଣ୍ଟ ଆସିବାର ଅଛି। ଆଜି ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମ ସହିତ କଥା ହଉଛନ୍ତି। କୋଉଟା ଆତ୍ମିକ ବିଷୟ, କୋଉଟା ଆତ୍ମିକ ବିଷୟ ନୁହେଁ, ଏଇଟା ମୁଁ ବୁଝିବାର ଅଛି। ସବୁ ବିଷୟକୁ ସ୍ପିରିଚୁଆଲ ସ୍ପିରିଚୁଆଲ କୁହନ୍ତୁ ନାହିଁ। ମନେ ରଖିଥାନ୍ତୁ, ଆଜିର ସମୟରେ ସବୁ ବିଷୟକୁ ସ୍ପିରିଚୁଆଲ ବୋଲି କୁହାଯାଉଛି। ସବୁ ସ୍ପିରିଚୁଆଲ ଠିକ ଅଛି, ସ୍କ୍ରିପଚରାଲ କି ସେଇଟା? ସବୁ ସ୍ପିରିଚୁଆଲ ବିଷୟ ସ୍କ୍ରିପଚରାଲ କି? ଯାହାକୁ ସ୍ପିରିଚୁଆଲ ବୋଲି କୁହାଯାଉଛି, ତାକୁ ଶାସ୍ତ୍ରରେ ଲେଖା ଅଛି କି? ଶାସ୍ତ୍ର ଅନୁମୋଦିତ କି? ଆଜିର ସମୟରେ ଖ୍ରୀଷ୍ଟିଆନ ଜୀବନଟା ୱାର୍କ ଅଫ ଗଡ ଉପରେ ତିଆରି ହଉଛି। ୱାର୍କ ଅଫ ଗଡ ନାହିଁ, ୱାର୍ଡ ଅଫ ଗଡ। ପ୍ରଭୁ ମତେ ସୁସ୍ଥ କଲେ, ସେଇ ଦିନରୁ ମୁଁ ପ୍ରଭୁଙ୍କ ପଛରେ ଚାଲୁଛି। ମୋର ଚାକିରି ଯିବା ଅବସ୍ଥାରେ ଥିଲା, ମୋର ଚାକିରି ହେଇଗଲା, ତେଣୁ ମୁଁ ପ୍ରଭୁଙ୍କ ପଛରେ ଚାଲୁଛି। ମୋର କିଡନୀ ଦିଟା ଡ୍ୟାମେଜ ହେଇଯାଇଥିଲା, ସେ ପ୍ରଭୁଙ୍କ ଦାସ ପ୍ରାର୍ଥନା କଲେ, ମୋର କିଡନୀ ଭଲ ହେଇଗଲା, ସେଥିପାଇଁ ମୁଁ ପ୍ରଭୁଙ୍କ ପଛରେ। ଏଇଟା ୱାର୍କ ଅଫ ଗଡ, ଏଇଟା ମିରାକଲ, ଏଇଟା ଆଶ୍ଚର୍ଯ୍ୟ କର୍ମ। କିନ୍ତୁ ବାକ୍ୟ ଆଧାରିତ ନହେଲେ, ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି? ଯେଉଁମାନେ ମୋର କଥା ଶୁଣ, ଖୋଲନ୍ତୁ ମୋ ସହିତ ମାଥିଉ 7 ପର୍ବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶ ଶେଷ କରି ଗୋଟେ କଥା କହୁଛନ୍ତି। ମାଥିଉ 7 ପର୍ବ 24-25।
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
ହଁ, କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ। ଜଣେ ଲୋକ ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣେ, ସେଭଳି ଭାବରେ ଗ୍ରହଣ କରେ, ଲେଖାଯାଉଛି ଯେ ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ। ଖାଲି ଶୁଣିଲେ ହେବ ନାହିଁ, ଶୁଣେ ଓ ପାଳନ କରେ ପ୍ରଭୁଙ୍କର କଥାକୁ। ଆମେ ଲୋକମାନଙ୍କର କଥାକୁ ଅକ୍ଷରେ ଅକ୍ଷରେ ମାନୁ। ସେ ଆଜ୍ଞା କହିଥିଲେ, ସେଇ ପ୍ରଭୁଙ୍କ ଦାସ କହିଥିଲେ, ସେ ପ୍ରକାର କହିଥିଲେ, ସେ ସେ ପ୍ରକାର କହିଥିଲେ। ପ୍ରଭୁ କଣ କହିଥିଲେ, ବାକ୍ୟ କଣ କହୁଛି, ବାଇବଲ କଣ କହୁଛି, ସେଇଟା ରଖନ୍ତୁ। କିଏ କଣ କହୁଛନ୍ତି ସେଇଟା ଆମର ମୁଣ୍ଡ କଥା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଫିଲିଙ୍ଗସ ବଦଳେ କିନ୍ତୁ ଫ୍ୟାକ୍ଟ ବଦଳେ ନାହିଁ। ଆଜିର ଫିଲିଙ୍ଗସ କାଲିକୁ ନଥିବ। ଆଜି ମୋର ଫିଜିକାଲ ହେଲ୍ଥ ଅଛି, କାଲିକି ନଥିବ। ଆଜି ମୋର କିଡନୀ ଭଲ ଅଛି, କାଲିକି ନଥିବ। ଆଜି ମୋର ଡାଇବେଟିସ୍ ନାହିଁ, କାଲିକି ନଥିବ। କେତେ କଣ ପ୍ରୋବ୍ଲେମ ଥିବ। ତ ଏଇ ଫିଜିକାଲ ହିଲିଂକୁ ନେଇ ଆପଣ ସ୍ପିରିଚୁଆଲିଟି ବୋଲି ଦେଖାନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ବି ଅନେକଙ୍କ ଘରେ ଯାଇଛି ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କଲା ପରେ ତାଙ୍କର ଗୁଡିଏ ସମସ୍ୟା ସମାଧାନ ହେଇଛି। ତାପରେ ଦେଖିଲେ ସେମାନେ ମୋର ଭକ୍ତ ଭଳିଆ ହେଇଗଲେ। ଛିଙ୍କିଲେ ନିରଞ୍ଜନ, ଝାଡା ନହେଲେ ନିରଞ୍ଜନ, ବାନ୍ତି ହେଲେ ନିରଞ୍ଜନ।
ଘରେ ଘର କଣ ଶବ୍ଦ ହେଲେ ନିରଞ୍ଜନ ସବୁବେଳେ ନିରଞ୍ଜନ ଭାଇ, ନିରଞ୍ଜନ ଭାଇ, ନିରଞ୍ଜନ ଭାଇ। ମୁଁ ଦେଖିଲି ମାନେ କଣ ହଉଛନ୍ତି, ଯିବାଟା ବନ୍ଦ କଲି, ମୁଁ କଣ୍ଟାକ୍ଟ କମାଇଦେଲି ସେମାନଙ୍କୁ। ତାଙ୍କୁ ଯେତିକି ବାକ୍ୟ ଦେଇଥିଲେ, ଏବେ ସେମାନେ ବାକ୍ୟରେ ବଢିଛନ୍ତି। ଏବେ ସେମାନେ ନିଜେ ଆଣ୍ଠଉଛନ୍ତି, ନିଜେ ପ୍ରାର୍ଥନା କରୁଛନ୍ତି, ନିଜେ ଅପେକ୍ଷା କରୁଛନ୍ତି, ନିଜେ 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 କରୁଛନ୍ତି। ଗୋଟେ ସମୟ ଥାଏ ଆମେ ଲୋକମାନଙ୍କୁ ଚାଳିତ କରିବା, ପରିଚାଳନା କରିବା, ସେମାନଙ୍କୁ ପଙ୍ଗୁ କରି ରଖିବା ନାହିଁ, ସେମାନଙ୍କୁ ଚାଲିବା ପାଇଁ ଶିଖାଇବା। ସେମାନେ ଚାଲନ୍ତୁ, ସେମାନେ ଦୌଡ଼ନ୍ତୁ। ଶିଶୁ ଅବସ୍ଥା ପରିତ୍ୟାଗ କରି ସିଦ୍ଧତା ଆଡକୁ ପ୍ରତ୍ୟେକ ବିଶ୍ୱାସୀ ଯିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ସ୍ପିରିଚୁଆଲ ଡିସର୍ନମେଣ୍ଟ ଆସିବା ଦରକାର ମଧ୍ୟ। ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ସବୁ ସ୍ପିରିଚୁଆଲ ବିଷୟ ସ୍କ୍ରିପଚରାଲ ନୁହଁ। ଆଜି ଯେତିକି ଆପଣ ଦେଖୁଛନ୍ତି ଖ୍ରୀଷ୍ଟିଆନ ୱାର୍ଲଡରେ ସ୍ପିରିଚୁଆଲ ସ୍ପିରିଚୁଆଲ, ସବୁ ବାଇବଲରେ ଲେଖା ହିଁ ନାହିଁ, ଏଟା ସ୍କ୍ରିପଚରାଲ ନୁହଁ। ଅନେକ ଆଜିକାଲି ମିରାକଲ ଗୁଡା କହୁଛନ୍ତି, ଏଇଟା ବାଇବଲରେ ଲେଖା ହିଁ ନାହିଁ। ବାଇବଲରେ ଯାହା ଲେଖା ହିଁ ନାହିଁ, ତାକୁ ଦୃଢତା ସହିତ ଆପଣ ନା ବୋଲି କୁହନ୍ତୁ। ବାଇବଲ ଯଦି ମନା କରୁଛି, ବାଇବଲ କହୁନାହିଁ, ନା ବୋଲି କୁହନ୍ତୁ। We are Protestant Christian. ଆମେ ପ୍ରୋଟେଷ୍ଟାଣ୍ଟ ଅଛୁ, ଆମେ ପ୍ରୋଟେଷ୍ଟ କରୁ। ଯାହା ବାଇବଲରେ ନାହିଁ ତାକୁ ପ୍ରୋଟେଷ୍ଟ କରିବା ପାଇଁ ପଡିବ। ଯାହା ବାଇବଲ ପ୍ରୋଟେଷ୍ଟ, ବାଇବଲ କହୁଛି ଅନୁମୋଦିତ କରନ୍ତୁ। ବାଇବଲ ନାହିଁ ମିନ୍ସ ନୋ। ସେ କେତେବେଳେ ବକ୍ତା ହୁଅନ୍ତୁ, କେତେବେଳେ ପ୍ରଚାରକ ହୁଅନ୍ତୁ, କେତେବେଳେ ମିରାକଲ କରନ୍ତୁ, କେତେବେଳେ ପ୍ରଫେଟ ହୁଅନ୍ତୁ, ଆମର ଯାଇ ଆସେ ନାହିଁ। ବାଇବଲ କହୁଛି କି ନାହିଁ, ବାଇବଲ ଆଧାରରେ ହଉଛି କି ନାହିଁ, ସେଟା ସିଦ୍ଧତାକୁ ଯିବାର ଅଛି। ଜଣେ କେତେବେଳେ ସିଦ୍ଧତା ଆଡକୁ ଗତି କରେ? ଯେତେବେଳେ ସେ ଆତ୍ମିକ ବିଷୟକୁ ବାରିପାରେ, ଯେତେବେଳେ ସେ ଜାଣିପାରେ ଏଇଟା ଆତ୍ମିକ ବିଷୟ କି ନାହିଁ ବୋଲି। ଆଜିର ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଭ୍ରମିତ ଅବସ୍ଥାରେ ଅଛନ୍ତି, ଇତସ୍ତତରେ ଚାଳିତ ହଉଛନ୍ତି। ବିଭିନ୍ନ ଶିକ୍ଷା ରୂପ ବାୟୁ ଏମାନଙ୍କୁ ବ୍ୟତିବ୍ୟସ୍ତ କରୁଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଏ ବାକ୍ୟକୁ ମୁଁ ସଂକ୍ଷେପ ରଖୁଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ ଦେଇପାରିବା, ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଇପାରିବା। ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି, ଆମ ସହିତ ପର୍ସନାଲି। ଆଗକୁ ବଡ ସମସ୍ୟା ଆସିବା ପୂର୍ବରୁ ଖ୍ରୀଷ୍ଟିଆନ ମଣ୍ଡଳୀ ସାବଧାନ ହେବା ଦରକାର। ବାକ୍ୟ ଆଧାରିତ ଜୀବନ କାଟିବା ଦରକାର, ବାକ୍ୟ ମଧ୍ୟକୁ ଫେରି ଆସିବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଯେପରି ପ୍ରଭୁଙ୍କର ବାକ୍ୟ ଆଧାରିତ ଜୀବନକୁ ଆମେ କାଟିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ସେ କଥା ହଉଛନ୍ତି। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଜରିଆରେ କଥା ହଉଛନ୍ତି। ସେ ଚାହୁଁଛନ୍ତି ଯେ ଆପଣ ଆଉ ମୁଁ ଆମେ ଆତ୍ମିକ ବିଷୟକୁ ଯେପରି ବାରି ପାରୁ, ଆମେ ଯେପରି ଆତ୍ମିକ ବିଷୟକୁ ବାରି ପାରୁ, ଏଇଟା ସେ ଚାହାନ୍ତି ଆମମାନଙ୍କ ଜୀବନ। ତ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରିବା ପାଇଁ ଚାହାନ୍ତି, ବାକ୍ୟ ଦ୍ଵାରା ସଜାଡ଼ିବା ପାଇଁ ଚାହାନ୍ତି, ଯେପରି ଆପଣ ଆଉ ମୁଁ ଆମେ ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀ ମାନେ ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହି, ପ୍ରଭୁଙ୍କ ବାକ୍ୟରେ ଆଗଭର ରହି ଆମେ ଆଗକୁ ବଢି ପାରିବା। ତ ସିଦ୍ଧତା ଚାଉ, ନହେଲେ କଣ ହବ ଦେଖନ୍ତୁ, ଏଫିସୀୟ 4 ପର୍ବ ତାର 14 ପଦ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ଵାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ତାହେଲେ କଣ ହବ? ଏ ବିଭିନ୍ନ ଶିକ୍ଷା ରୂପ ବାୟୁ, ଏ ମନୁଷ୍ୟମାନଙ୍କ ଶଠତା, ଏ ଭ୍ରାନ୍ତିପୂର୍ଣ୍ଣ କଳ୍ପନା ଅନୁସାରେ ଚାଳିତ ହୋଇ ଆମେ ପଥଭ୍ରଷ୍ଟ ହେବା ଛଡା ଆଉ କିଛି ନାହିଁ। ସିଦ୍ଧତା କଣ ହବ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରଥମ ବିଷୟ, ପାପ ମୋ ଉପରେ ରାଜତ୍ୱ ନ କରୁ। ଶିକ୍ଷାକୁ ସଠିକ ଭାବରେ ମୁଁ ଗ୍ରହଣ କରିବା ଅଛି। ମୋଠି ଗୋଟେ ସ୍ପିରିଚୁଆଲ ଡିସର୍ନମେଣ୍ଟ ଆସିବା ଦରକାର। ସିଦ୍ଧତା ଆଡକୁ ଯଦି ମୁଁ ଯାଉଛି, ବାକ୍ୟ ପଢିବା ସମୟରେ, ବାକ୍ୟ ଶୁଣିବା ସମୟରେ, ବାକ୍ୟ ବୁଝିବା ସମୟରେ ମୁଁ କଣ କରିବା ଦରକାର? ଏଇଟା ଶାସ୍ତ୍ର ସମ୍ମତ କି ନାହିଁ? ଏଇଟା ଶାସ୍ତ୍ର ଆଧାରିତ କି ନାହିଁ? ଇଏ ଯାହା କହୁଛନ୍ତି ଏଇଟା ବାଇବଲ କହୁଛି କି ନାହିଁ? କାହିଁକି ମୁଁ କହୁଛି, ଆମେ ବିଭିନ୍ନ ମଣ୍ଡଳୀରୁ, ବିଭିନ୍ନ ଅନୁଷ୍ଠାନରୁ, ବିଭିନ୍ନ ପୃଷ୍ଠଭୂମିରୁ ଆମେ ଜଡିତ ହେଇଛୁ। ଆମମାନଙ୍କ ପ୍ରତ୍ୟେକ ଚର୍ଚ୍ଚର ଧାରାମାରା ଅଲଗା ଅଛି, ପ୍ରଥା ଗୁଡାକ ଅଲଗା ଅଛି, କିନ୍ତୁ ଏଇଗୁଡାକ ବାଇବଲ ସମ୍ମତ କି ନାହିଁ, ଏଇଟା ମୂଳ ବିଷୟ ଅଟେ।
ଯଦି ବାଇବଲ ସମ୍ମତ ନାହିଁ, ଆପଣ ରକ୍ ଠକରେ ନାହିଁ ବୋଲି କହିପାରିବେ। କାରଣ ଆମେ ପ୍ରୋଟେଷ୍ଟାଣ୍ଟ ଲୋକ, ଆମେ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ, ଆମେ ପ୍ରୋଟେଷ୍ଟ କରିବୁ। ବାଇବଲ ଯାହା ନାହିଁ, ବାଇବଲ ଯାହା କହୁନାହିଁ, ସେ କେତେ ବଡ ଲୋକ ହୁଅନ୍ତୁ ନା କାହିଁକି, ଯଦି କହୁଛନ୍ତି ଆମକୁ ପ୍ରୋଟେଷ୍ଟ କରିବା ପାଇଁ ପଡିବ। ଆଜିର ସମୟରେ ଅନେକ ଭ୍ରାନ୍ତ ଦଳ ଗଢି ଉଠିଲାଣି। ସେମାନେ ସେମାନଙ୍କ ଶିକ୍ଷାକୁ ଲୋକଲୋଚନକୁ ଆଣିକି ଏଷ୍ଟାବ୍ଲିଶ କରିବା ପାଇଁ ବାଇବଲରୁ ଏଇଠୁ ଟିକେ, ସେଇଠୁ ଟିକେ, ସେଇଠୁ ଟିକେ, ଏଇଠୁ ଟିକେ, ତାଙ୍କୁ ସୁହାଇଲା ଭଳିଆ ବିଷୟକୁ ଆଣିକି ଗୋଟେ ଡକ୍ଟ୍ରିନ ତିଆରି କରି ପ୍ରେଜେଣ୍ଟ କରିଥାଉଛନ୍ତି। Be careful. ଚତୁର୍ଥ ବିଷୟ, ଶିଶୁ ଅବସ୍ଥାରୁ ସିଦ୍ଧତା ଆଡକୁ ଯିବା ପାଇଁ ଆଉ ଗୋଟେ ବିଷୟ ବି ଦରକାର। ଏବ୍ରୀ 2 ପର୍ବ ତାର 10 ପଦ। ଏବ୍ରୀ 2 ପର୍ବ 10 ପଦ।
କାରଣ ଯାହାଙ୍କ ନିମନ୍ତେ ଓ ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ, ଅନେକ ସନ୍ତାନକୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କ ପରିତ୍ରାଣର କର୍ତ୍ତାଙ୍କୁ ଦୁଃଖ ଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା।
ତ ଖ୍ରୀଷ୍ଟିଆନ ଜୀବନ ଯେତେବେଳେ ଦୁଃଖ ଭୋଗ ଆସେ, ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, ଦୁଃଖ ଭୋଗ କାହିଁକି ଆସେ? ଆପଣଙ୍କୁ ଡେଷ୍ଟ୍ରୟ କରିବା ପାଇଁ ନୁହେଁ, ଆପଣଙ୍କୁ ସିଦ୍ଧ କରିବା ପାଇଁ। ଯେତେବେଳେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ପ୍ରତିବାଦ ଆସୁଛି, ବିପରୀତ ପରିସ୍ଥିତି ଆସୁଛି, ମତେ ବର୍ବାଦ କରିଦେବା ପାଇଁ ନୁହଁ, ମତେ ଛିନ୍ନ ଭିନ୍ନ କରିଦେବା ପାଇଁ ନୁହଁ, ମତେ ସିଦ୍ଧତା ଆଡକୁ ନେବା ପାଇଁ। ଏଇଟା ଖ୍ରୀଷ୍ଟଙ୍କ ଜୀବନ ଆମେ ଶିଖୁଛୁ। ତେଣୁ କଷ୍ଟ ଆସିବା ସମୟରେ, ଦୁଃଖ ଆସିବା ସମୟରେ ଆମେ କଣ କରିବା ଦରକାର? ଆମେ ନୀରବ ହେଇକି ଧୈର୍ଯ୍ୟ ସହକାରେ ରହିବା ଦରକାର। ପରିସ୍ଥିତି ଖରାପ ହେବା ସମୟରେ ଆମେ ଧୈର୍ଯ୍ୟ ଧରି ରହିବାର ଅଛି। ପଢିବେ ଟିକେ ଯିଶାଇୟ ତାର 53 ଅଧ୍ୟାୟ ତାର 7 ପଦ, Isaiah 53 verse 7।
ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ, ଲୋମଚ୍ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ।
ଯୀଶୁ କଣ କଲେ? ଏ ଦୁଃଖ ଭୋଗ ସମୟରେ, ଏ କଷ୍ଟ ସମୟରେ, ଏ ନିନ୍ଦା ସମୟରେ ସାଇଲେଣ୍ଟ ରହିଲେ। ଆମର ଜୀବନରେ କଷ୍ଟ ଆସିଲେ, ବାଧା ଆସିଲେ ବେଶୀ କଥା ହେଇଥାଉ। ପ୍ରଭୁ କାହିଁକି ରାଜା ଦୁଃଖ, ଏତେ କଷ୍ଟ କାହିଁକି ପ୍ରଭୁ, ମୋର ଜୀବନରେ କେତେ ଦୁଃଖ କାହିଁକି ରାଜା, ମୋର ପୁଅର ଜୀବନରେ? ପ୍ରଭୁ କହିବେ, ତତେ ଏତେ ଦୁଃଖ ମୁଁ ଆକା ଦେଇ ପକାଇଲି, ମୁଁ ତୋର ବାପା, ମୁଁ ତୋର ପ୍ରଭୁ, ତୁ କେତେ ଦୁଃଖ କଷ୍ଟ ସହିପାରିବୁ ସେଇଟା ମୁଁ ଜାଣିଛି। ମୁଁ ତତେ ତିଆରି କରୁଛି କଣ ପାଇଁ? ସିଦ୍ଧତା ପାଇଁ। ଆମକୁ ଟିକେ କର, ପ୍ରଭୁ ଏ ଦୁଃଖ ମୋ ଜୀବନରେ ନ ଆସୁ ରାଜା, ମେଗି ନେଇଯାଅ ରାଜା, ଆଉ କାହା ଘରେ ପଶି ଯାଉଛୁ ନା ମୋ ଘରୁ ପଳାଅ ବୋଲିଲା ଭଳିଆ। ଯଦି କାହା ଘରେ ଦୁଃଖ ପଳେଇ ଆସିଲେ କଣ, ଭଉଣୀ ତମ ଘରେ ଏକା ଏଇଟା ହେବାର ଥିଲା, ଭାଇ ତମକୁ ଏଇଟା ହେବାର ଥିଲା, ଏଟା କଣ ମୋ ପ୍ରଭୁ କଣ କଲେ, ତମକୁ କାହିଁକି ଏମିତି ହେଲା, ତମେ ତ ବହୁତ ପ୍ରାର୍ଥନା କର, ତମେ ତ ବହୁତ ଦାନ ଦିଅ, ତମେ ତ ଉପବାସ କର, ତୁମ ପାଇଁ କାହିଁକି ପ୍ରଭୁ କଲେ? ଇଏ ପବନରେ ଘୁରି ବୁଲିବା ଲୋକ, ଇଏ କୁଆଡେ ବୁଝିବ? ଏ ୟା ଶିକ୍ଷା ତା ଶିକ୍ଷାରେ ଧାଇଁ ବୁଲିବା ଲୋକ ଏ ସିଦ୍ଧତାର କଥା କୋଉଠି ଜାଣିବ? ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ସିଦ୍ଧତା ଆଡକୁ କଢେଇ ନେବା ପାଇଁ କ୍ଲେଶ ମଧ୍ୟ ଦେଇ ନିଅନ୍ତି। କ୍ଲେଶ ଭୋଗ, ଦୁଃଖ ଭୋଗ ରୂପ ଉମ୍ହାଇରେ ଆମକୁ ତିଆରି କରନ୍ତି ଆମର ପ୍ରଭୁ, ଛାଡନ୍ତି ନାହିଁ ଆମକୁ ପରଫେକ୍ଟ କରିବା ପାଇଁ। ଦେଖନ୍ତୁ, ଆମର ବାପା ମା ଆମକୁ ସାଇକେଲ କିଣିଦେଲେ କଣ ପାଇଁ? ସାନ ବେଳେ ସାଇକେଲ କିଣିଦେଲେ କଣ ପାଇଁ? ଗୋଡ ଭାଙ୍ଗୁ ବୋଲି, ମୋର ପୁଅର ହାତ ଭାଙ୍ଗି ଯାଉ, ମୁଣ୍ଡ ଫାଟି ଯାଉ ବୋଲି ନାଇଁ। ମୋର ପୁଅ ସାଇକେଲ ଚଲାଅ, ସ୍କୁଲକୁ ଯାଉ, ତାପରେ ବାଇକ କିଣିଦେଲେ। ସତ ନା ନାଇଁ? ହେ ତମର ପୁଅର ହାତ ଭାଙ୍ଗିଗଲେ କେମିତି ହବ? ଭାଙ୍ଗୁ, ହାତ ଭାଙ୍ଗିଲେ ବୋଲେ ଡକ୍ଟର ଅଛି, ଟ୍ରିଟମେଣ୍ଟ କରି ଆଣିବି। ମୋର ନିଜ ମାମୁଁ ସେ ସାଇକେଲ ଚଲେଇ ଜାଣିନା। ତାଙ୍କୁ ଦିନେ ପଚାରିଲି କଣ ବୋଲାରୁ, ନାଇଁ ମତେ ଭାରି ଡର, ପଡିଗଲେ ହାତ ଭାଙ୍ଗିଯିବ ବୋଲିକରି। ହାତ ଭାଙ୍ଗିଯିବ ବୋଲି ତାଙ୍କ ଜୀବନରେ କେବେ ସାଇକେଲ, ମୋଟର ସାଇକେଲ ତ ଦୂର, ସାଇକେଲ ବି ଚଲେଇ ନାହାନ୍ତି। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି ଆମକୁ ସିଦ୍ଧତା ଆଡକୁ ନେବା ପାଇଁ।
ସେ ଏଲାଉ କରନ୍ତି ଆମ ଲାଇଫରେ, ଗୁଡେ ସିଚୁଏସନ ଦେଇକି ନିଅନ୍ତି। କଣ ପାଇଁ? ସିଦ୍ଧତା ପାଇଁ। ତେଣୁ ଦୁଃଖ ଭୋଗ ଆସିବା ସମୟରେ ନୀରବ ହେଇ ରହିଲେ ଭଲ। ବୁଝି ହେବ ନାହିଁ, ଗୁଡେ କଥା ବୁଝି ହେବ ନାହିଁ। ପ୍ରଭୁ କାହିଁକି କରୁଛନ୍ତି, ସେ ଜାଣିଛନ୍ତି କାହିଁକି କରୁଛନ୍ତି। ବେଳେ ବେଳେ ବାପାଙ୍କର ପକେଟରେ ପଇସା ଥାଏ, ହେଲେ ବି ଦେବେ ନାହିଁ। ଡାଡି ଦିଅ, ଡାଡି ନାଇଁ ବୋଲି କହିଲେ ମାନେ ନାଇଁ। ବାଡି ବି ଦେଖେ, ଡାଡି ଦିଅ, ଦେବେ ନାହିଁ। ବଡ ହେଲା ପରେ କଣ ବୋଲି କହିବେ? ବାବୁ, ପର୍ସରେ ପଇସା ଅଛି, କାଢିକି ନେଲୁ, ହେଲା, ତ ଦରକାର ଥିବ ବୋଧେ, କେତେ ନେବି ନେ, ତୁ ଯେତେ ନେଇପାରିବୁ, ତୋ ଦରକାର ଥିବ ନା, ତୋ ଦରକାର ନିଅନ୍ତେ। ଦେଖିଛନ୍ତି ଆପଣ? ସାନ ବେଳେ ବିଲକୁଲ ଦେବେ ନାହିଁ, ବଡ ହେଲେ ନେ। କାରଣ ପୁଅ ଜାଣି ସାରିଛି ପଇସାର ବ୍ୟବହାର କେମିତି। ଆଜିର ପିଲାମାନେ ପଇସାର ବ୍ୟବହାର ଜାଣି ନାହାନ୍ତି। ଏଟା ବାପା ମା ପିଲାମାନଙ୍କୁ ଏତେ ଭଲ ପାଇଲେ, ଯାହା ଚାହିଁଲେ ତାହା ଦେଲେ। ଏ ହଗି ନ ପାରିବା ପିଲାକୁ ଫୁଲ ପ୍ୟାଣ୍ଟ ହେଲା। ସାନ ଛୁଆ, ମୁଁ ଦେଖେ ସେ ସାନ ଛୁଆଟାକୁ ତାକୁ ହଗିସ୍ ପିନ୍ଧେଇକି ଗୋଟେ ଫୁଲ ପ୍ୟାଣ୍ଟ ହେଲେ ସେ ହଗିଲା ପରେ କରେ ଭର୍ତ୍ତି ହେଇଯାଏ। ତାକୁ ଶୁଆଇକି, ଖଟରେ ଶୁଆଇକି ତାର ପ୍ୟାଣ୍ଟକୁ ଟଣା ହୁଏ। ଏତେ ସହଜରେ ବାହାରିବ ନାହିଁ। ଏ ସାନ ବେଳରୁ ଏତେ ସୌଖିନ କଣ ପାଇଁ? ତାକୁ ହାଫ ପ୍ୟାଣ୍ଟ ଗୋଟେ ପିନ୍ଧାଅ, ଆରାମରେ ସେ ଯଦି ବୁଲି ପାରିବ ସେ। ମାନେ ସାନ ବେଳରୁ ତାକୁ ଯାହା ଦେଖନ୍ତୁ, ଏତେ ଦାମିକା ଦାମିକା ଜୋତା ସେ କେତେଟା ହଜେଇ ଦଉଥିବ। ଶସ୍ତାଟା କିଣି ଦିଅନ୍ତୁ, ଯେତେବେଳେ ଜାଣିବ ତାର ବ୍ୟବହାର, ତାକୁ ଭଲଟା କିଣିକି ଦିଅନ୍ତୁ। ମୁଁ ସେ କହିବା ପାଇଁ ଚାହେଁ, ଦିଅନ୍ତୁ, ବେଷ୍ଟ ଦିଅନ୍ତୁ, କିନ୍ତୁ ଟ୍ରେନିଂ ଦିଅନ୍ତୁ। ଆମର ପରମେଶ୍ୱର ଆମକୁ ଟ୍ରେନିଂ ଦଉଛନ୍ତି, ତାଲିମ ଦଉଛନ୍ତି ସିଦ୍ଧତା ପାଇଁ, ପରଫେକ୍ସନ ପାଇଁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫରେ ଦୁଃଖ ଆସିଲେ, କଷ୍ଟ ଆସିଲେ, ମନେ ରଖିଥାନ୍ତୁ ଯେ ମୋର ପ୍ରଭୁ ମତେ ହ୍ୟାଣ୍ଡେଲ କରୁଛନ୍ତି। ପ୍ରଭୁ ଯାହାକୁ ଶାସନ କରନ୍ତି ନାହିଁ, ସେ ସନ୍ତାନ ଏକା ନାହିଁ। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି। ତ ଶାସନ ବେଳେ ଯୀଶୁଙ୍କ ଭଳିଆ ଚୁପଚାପ ହେଇ ରହିବା ଦରକାର। ଆଇବ 2 ପର୍ବ 10 ପଦ ପଢିବେ।
ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ କଣ? ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ।
କଣ କଲେ ନାହିଁ? ଆୟୁବ ଆପଣା ଓଷ୍ଠରେ ପାପ କଲେ ନାହିଁ। ଏଟା ଗୋଟେ ଦିନର କଥା ନାହିଁ। ଆୟୁବ ଆପଣା ଓଷ୍ଠାଧରରେ ପାପ କଲେ ନାହିଁ। ତାପରେ ଦେଖିବେ ଲାଷ୍ଟ ଆଡକୁ 42 ପର୍ବ 7-8। ଆୟୁବ 42 ତାର 7-8।
ସଦାପ୍ରଭୁ ଆୟୁବକୁ ଏହି ସବୁ କଥା କହିଲା ଉତ୍ତାରେ ସଦାପ୍ରଭୁ ତୈମନୀୟ ଇଲୀଫସକୁ କହିଲେ, ତୁମ୍ଭ ପ୍ରତି ଓ ତୁମ୍ଭର ଦୁଇ ମିତ୍ର ପ୍ରତି ଆମ୍ଭର କୋପ ପ୍ରଜ୍ୱଳିତ ହୋଇଅଛି, କାରଣ ତୁମ୍ଭେମାନେ ଆମ୍ଭ ଦାସ ଆୟୁବ ପରି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହଁ। ଏଣୁ ଏବେ ତୁମ୍ଭେମାନେ ଆପଣାମାନଙ୍କ ପାଇଁ 7 ବୃଷ ଓ 7 ମେଷ ନେଇ ଆମ୍ଭ ଦାସ ଆୟୁବ ନିକଟକୁ ଯାଅ ଓ ଆପଣାମାନଙ୍କ ନିମନ୍ତେ ହୋମବଳି ରୂପେ ତାହା ଉତ୍ସର୍ଗ କର। ତହିଁରେ ଆମ୍ଭ ଦାସ ଆୟୁବ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, କାରଣ ଆମ୍ଭେ ତାହାକୁ ଗ୍ରାହ୍ୟ କରି ତୁମ୍ଭମାନଙ୍କ ମୂର୍ଖତା ପ୍ରମାଣେ ତୁମ୍ଭମାନଙ୍କ ପ୍ରତି ବ୍ୟବହାର କରିବା ନାହିଁ, ଯେହେତୁ ତୁମ୍ଭେମାନେ ଆମ୍ଭ ଦାସ ଆୟୁବ ପରି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହଁ।
ବାহ, କଣ ଲେଖାଯାଉଛି? ଯଥାର୍ଥ କଥା। ପ୍ରଥମ ଲେଖା ଅଛି ଓଷ୍ଠାଧରରେ ପାପ କଲା ନାହିଁ, ଶେଷ ଲେଖା ଅଛି ଯଥାର୍ଥ କଥା। ଦୁଃଖ ଭୋଗ ସମୟରେ ଯଥାର୍ଥ କଥା କହିଲେ ସେ, ଯଥାର୍ଥ କଥା। ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଦୁଃଖ ଆସିବା ସମୟରେ, କଷ୍ଟ ଆସିବା ସମୟରେ ସାଇଲେଣ୍ଟଲି ରହିଲେ ଆପଣ ସିଦ୍ଧତା ଆଡକୁ ଯାଇପାରିବେ। ଧୈର୍ଯ୍ୟ ଧରି ରହିବାର ଅଛି, ଧୈର୍ଯ୍ୟ ଧରି ରହିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଟା ପ୍ରଭୁ ନିଜେ ପ୍ରତିଜ୍ଞା ପଢିବେ ଗୋଟେ ପଦ, ପ୍ରଥମ କରିନ୍ଥୀୟ 10 ପର୍ବ ତାର 13 ପଦ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେ ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ପ୍ରଭୁ ପଥ ପ୍ରସ୍ତୁତ କରିବା ପୂର୍ବରୁ ଦୌଡ଼ିକି ପଳେଇ ଯିବୁ କି ଆମେ ବାହାରି କରି କାନ୍ଥ ଡେଇଁକରି? ନାଇଁ, ପ୍ରଭୁ ପଥ ପ୍ରସ୍ତୁତ କରୁଛନ୍ତି। ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ସିଦ୍ଧତା ପାଇଁ କ୍ଲେଶ ଭୋଗ ଦରକାର। ଶିଶୁ ଅବସ୍ଥାରୁ ଯଦି ଆପଣ ସିଦ୍ଧ ଅବସ୍ଥାକୁ ଯିବା ପାଇଁ ଚାହୁଁଛନ୍ତି, କେମିତି? ପ୍ରଥମ ବିଷୟ, ପାପ ମୋ ଉପରେ ରାଜତ୍ୱ ନ କରୁ। ବାକ୍ୟକୁ ଠିକରେ ମୁଁ ଗ୍ରହଣ କରିବାର ଅଛି, ୟା ତା କଥାରେ ଚାଳିତ ହେବାର ନାହିଁ। ଗୋଟେ ସ୍ପିରିଚୁଆଲ ଡିସର୍ନମେଣ୍ଟ ଆସିବାର ଅଛି। ଚତୁର୍ଥରେ, କ୍ଲେଶ ଆସିବା ସମୟରେ ମୁଁ ଧୈର୍ଯ୍ୟ ଧରି ରହିବାର ଅଛି। କ୍ଲେଶ ଆସିବ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଆସିବ। ପାଉଲଙ୍କ ଜୀବନରେ ଗୁଡାଇ କ୍ଲେଶ ଥିଲା, ସମସ୍ୟା ଥିଲା। କଣ ବୋଲି କହିଲେ? ଗୋଟେ ପଦ ପଢିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେ କଣ ବୋଲି କହୁଛନ୍ତି ସେଇଟାକୁ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 17 ପଦ 18 ପଦ।
କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣ କାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳସ୍ଥାୟୀ।
ସେ କଣ କହୁଛନ୍ତି? ଏ କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ। କେମିତିକା କ୍ଲେଶ? କ୍ଷଣ କାଳସ୍ଥାୟୀ। ଗାଇଲା ବେଳେ ଗାଉଛୁ, ଏ ଦୁଃଖ ରହିବ ନାହିଁ ବେଗେ ଯିବ ପଳାଇ ବୋଲିକରି ଗାଇଲା ବେଳକୁ ପକ୍କା, କିନ୍ତୁ କ୍ଲେଶ ଆସିଲା ବେଳକୁ ଧୈର୍ଯ୍ୟ ମଧ୍ୟ ରହୁନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ୍ଲେଶ ଆସିଲେ ସେଠୁ ଧୈର୍ଯ୍ୟ ବାହାରେ। ଧୈର୍ଯ୍ୟ ଏମିତି ମିଳିବ ନାହିଁ, କ୍ଲେଶରୁ ଏକା ମିଳିବ। ରୋମୀୟ 5:3ରେ ଲେଖାଯାଉଛି କ୍ଲେଶରୁ ଧୈର୍ଯ୍ୟ। ତ କ୍ଲେଶ ଆସିଲେ ଧୈର୍ଯ୍ୟ ଜନ୍ମ ହୁଏ, କ୍ଲେଶର ପେଟରୁ ଧୈର୍ଯ୍ୟ ଜନ୍ମ ହୁଏ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ସିଦ୍ଧତା ଆଡ଼କୁ ନେବା ପାଇଁ। ଏଇଟା ଥିଲା ଚତୁର୍ଥ ବିଷୟ। ପଞ୍ଚମ ବିଷୟ ସିଦ୍ଧତା ପାଇଁ, ଯାକୁବ ତାର 3 ପର୍ବ 2 ପଦ।
ଯେଣୁ ଆମ୍ଭେମାନେ ସମସ୍ତେ
ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ।
ଯେ ବାକ୍ୟରେ ଝୁଣ୍ଟି ପଡେ ନାହିଁ ସେ ସିଦ୍ଧ ପୁରୁଷ। କଥାବାର୍ତ୍ତାରେ ଶିଶୁ ଥିବା ସମୟରେ ଶିଶୁ ପରେ କଥା ହଉଥିଲି, କିନ୍ତୁ ବୟସ ପ୍ରାପ୍ତ ହେଲା ପରେ ମୁଁ କଥାରେ ଆଉ ଝୁଣ୍ଟି ପଡିଲି ନାହିଁ, ମୋର ବାକ୍ୟରେ ଝୁଣ୍ଟିଲି ନାହିଁ। ତା ମାନେ କଣ? ମୋର ଜିଭାକୁ କଣ୍ଟ୍ରୋଲ କଲି। ସାନ ଥିବା ସମୟରେ ଯାହା ବାହାରିଲା ମୁଁ କହିଲି ପାଟିରୁ, ଯାହା ତାହା କହିଲି ମୁଁ। କିନ୍ତୁ ଯେତେବେଳେ ମୁଁ ବୟସ ପ୍ରାପ୍ତ ହେଲି, ମୋର ଜିଭାକୁ କଣ୍ଟ୍ରୋଲ କଲି। ସିଦ୍ଧତା ଆଡକୁ ଜଣେ ଯାଉଛି, ଜାଣିବ କେମିତି? ତାର ଜିଭାରେ କଣ୍ଟ୍ରୋଲ ଆସୁଛି। ଆମେ ତ ବ୍ରେକ୍ ଫେଲ ଗାଡି ଭଳିଆ, ଆମର କଥାବାର୍ତ୍ତାରେ ବ୍ରେକ୍ ଆଉ ନାହିଁ। ଚାଲିଲା ମାନେ ଦର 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 ଚାଲିବ, ନ୍ୟାସନାଲ ହାଇୱେରେ ଗଲା ଭଳିଆ, କଣ୍ଟ୍ରୋଲ ନାହିଁ। ସବୁ କହିସାରିଲା ପରେ କଣ କହୁଛୁ? ଆମେ ପ୍ରଭୁଙ୍କ ଲୋକ, ଆମେ କାହାର କଥା କାହିଁକି କହିବାର, ପ୍ରଭୁ ସବୁ କହି ସାରିଲା ପରେ କଣ ବୋଲି କହିବୁ? ଆମେ ପ୍ରଭୁଙ୍କ ଲୋକ, ଆମେ ୟା ତା କଥା କାହିଁକି କହିବାର ଅଛି, ପ୍ରଭୁ ସବୁ ଦେଖୁଛନ୍ତି। ହେଲେ ଅଧଘଣ୍ଟା କଣ କହୁଛନ୍ତି? ଅଧଘଣ୍ଟା ୟା ତା କଥା କହି ସାରି ଦଉଛୁ, ତାପରେ ଆମେ ପ୍ରଭୁଙ୍କ ଲୋକ, ଆମେ ପ୍ରଭୁଙ୍କ ଲୋକ। ପ୍ରଭୁ କହିବେ ତୁ ମୋ ଲୋକ? ପରଚର୍ଚ୍ଚାକାରୀ ସବୁବେଳେ ୟା ତା କଥା କହି ତୋର ମୋର ମୁଣ୍ଡ ଖରାପ କରିଦଉଛନ୍ତି। ସବୁବେଳେ ୟାର କଥା, ତାର କଥା, ତାର କଥା। ଦୂତ ମାନେ ଯାଇ କହୁଥିବେ, ପ୍ରଭୁ ସେ ତମର କଥା କହୁନାହିଁ, ପ୍ରଭୁ ତୁମର ପ୍ରଶଂସା କରୁନାହିଁ, ତୁମ ପାଖରେ ପ୍ରାର୍ଥନା କରୁନାହିଁ, ଯେତେବେଳେ ଟାଇମ ମିଳିଲେ ଫୋନ ଧରିକି ୟା କଥା ଶୁଣିଲ, ସେ ଭାଉଜର କଥା ଶୁଣିଲ ତ, ସେ ଦିଦିଙ୍କ କଥା ଶୁଣିଲ ତ, ସେ ପ୍ରଭୁଙ୍କ ଦାସ କଥା ଶୁଣିଲ ତ, ବାବା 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 କଣ କଥା କଣ ବୋଲିକି। ଏ ସିଦ୍ଧ କିଏ?
ମୋର କହିବାର ଉଦ୍ଦେଶ୍ୟ ଜିଭାରେ କଣ୍ଟ୍ରୋଲ। ବାଇବଲ କଣ କହୁଛି? ହିତୋପଦେଶ 17:17।
ବନ୍ଧୁ ସବୁବେଳେ ପ୍ରେମ କରେ, ପୁଣି ଭାଇ ଦୁର୍ଦ୍ଦଶା କାଳ ନିମନ୍ତେ ଜାତ ଅଟେ।
17:27, 27।
ଯିଏ ଅଳ୍ପ ବାକ୍ୟ ବ୍ୟୟ କରେ, ତାହାର ଜ୍ଞାନ ଥାଏ, ପୁଣି ଯାହାର ଶାନ୍ତ ଆତ୍ମା ସେ ବୁଦ୍ଧିମାନ।
ଯେ ଅଳ୍ପ ବାକ୍ୟ ବ୍ୟୟ କରେ ତାର କଣ ଥାଏ? ଜ୍ଞାନ ଥାଏ। ସେ କେତେ ପରସେଣ୍ଟ ଆଣିଛି ଯାଇ ଆସେ ନାହିଁ। ସେ କଲେଜରେ ଟପର ଥିଲା କି ହାଇସ୍କୁଲରେ HM ଥିଲା ଯାଇ ଆସେ ନାହିଁ। ସେଟା ଯେ ଅଳ୍ପ ବାକ୍ୟ ବ୍ୟୟ କରେ ତାର ଜ୍ଞାନ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। 10 ପର୍ବ 19 ପଦ ପଢିବେ, 10:19।
ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ।
ହଁ, ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ତେଣୁ କହିଲା ବେଳକୁ ମାପି ମାପି, ଆମେ ତ ଚାଖଣ୍ଡେ ମାପି ହାତେ ଚାଲିବା ଲୋକ, କହିବାକୁ ଷ୍ଟାର୍ଟ କଲେ ଆଉ ବନ୍ଦ ନାହିଁ। କଣ ଲେଖାଯାଉଛି? ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। କିନ୍ତୁ 20 ପଦ ପଢିବେ।
ଧାର୍ମିକର ଜିହ୍ବା ମନୋନୀତ ରୂପା ତୁଲ୍ୟ, ମାତ୍ର ଦୁଷ୍ଟର ହୃଦୟ ଅଳ୍ପ ମୂଲ୍ୟ।
କଣ? ଧାର୍ମିକର ଜିହ୍ବା ମନୋନୀତ ରୂପା। ଏ ରୂପା କୋଉଠୁ ବାହାରିଛି? ଅଗ୍ନି ମଧ୍ୟରୁ ପରିଷ୍କାର ହେଇ ବାହାରିଛି। ମୋର ଜିହ୍ବାଟା ପରିଷ୍କାର ହେଇଛି। ମୁଁ ତ ଖୋଜୁଛି କୋଉଠି ଯଦି ଏ ଟଙ୍ଗ ଟ୍ରେନିଂ କ୍ୟାମ୍ପ ଥିଲେ ଯାଇ ଜଏନ କରିବି ମାସେ ବୋଲିକରି। କି training camp? Tongue training camp. ମାନେ ଜିଭାକୁ ତାଲିମ ଦେବା ପାଇଁ ଯଦି ଗୋଟେ ମାସିକିଆ କୋର୍ସ ଗୋଟେ ଥାନ୍ତା, ଯାଇ ଗୋଟେ ମାସ କୋର୍ସ କରି ଆସିଥାନ୍ତି, କେମିତି କଣ୍ଟ୍ରୋଲ କରିବେ ବୋଲି। କ୍ଷୁଦ୍ର ଅଙ୍ଗ କିନ୍ତୁ କଣ କରିଥାଏ? କୋଉଠି ନା କୋଉଠି ନିଆଁ ଲଗେଇ ଦେଇଥାଏ। କାହା ଘରେ ନା କାହା ଘରେ, କାହା ମିନିଷ୍ଟ୍ରି ନା କାହା ମିନିଷ୍ଟ୍ରି, କାହାର ଜୀବନ ନା କାହାର ଜୀବନରେ ନିଆଁ ଲଗାଇ ଦେଇଥାଏ। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜିଭା କଣ୍ଟ୍ରୋଲ ହେବା ଦରକାର। ଆଜି କହି ଦଉଛନ୍ତି, ଭାବୁଛନ୍ତି କିଏ ଦେଖୁଛି, କିଏ ଜାଣୁଛି। ଫେବୃଆରୀ 2 ତାରିଖ ଦିନ ସକାଳ 5ଟାରେ କଣ କହିଥିଲେ ମନେ ଅଛି କି ଆପଣଙ୍କୁ? ମାର୍ଚ୍ଚ 17 ତାରିଖ ରାତି 9ଟାରେ, ଅକ୍ଟୋବର 2 ଦିନ 2ଟାରେ, ଡିସେମ୍ବର 25 ସନ୍ଧ୍ୟା 7ଟାରେ, 1982 ମେ ମାସ 18 ତାରିଖରେ କଣ କହିଥିଲେ ମନେ ଅଛି କି? କିଛି ମନେ ନାହିଁ, କିନ୍ତୁ ଲେଖା ହେଇଛି। ପଢିବେ ମୋ ସହିତ। ଆପଣ ବୋକା ବୋକା ହେଇ ଦେଖୁଛନ୍ତି, ପଢିବା ଦରକାର। ମାଥିଉ 12 ପର୍ବ ତାର 36 ଆଉ 37। ମାଥିଉ 12:36 ଆଉ 37।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ।
ଆପଣଙ୍କର ବାକ୍ୟ ହିଁ ବିଚାର ଦିନରେ ଆପଣଙ୍କ। ତେଣୁ କଣ କହିଛୁ ଏବେ ଭାବନ୍ତୁ ନାହିଁ, ଖତମ। खुल जाएंगी किताबें जब भी हिसाब होगा। କଣ କଣ କହିଛନ୍ତି सब हिसाब होगा। ଆରେ ଆରେ ରେ, ମୁଁ କହିଦେଇଥିଲି ସେଦିନ, ଫୋନରେ କହିଦେଇଥିଲି ସେଦିନ, ସେଇଠି କହିଦେଲି, ଏଇଠି କହିଦେଇଥିଲି, ସବୁ କହିଲାଟା ବାହାରିବ ସେଦିନ। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଜିଭାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଜିଭା ପରିଷ୍କୃତ ରୂପାତୁଲ୍ୟ ହେଉ। ଆଉ ଦିଟି ବିଷୟ ଖାଲି ପଢିକି ଶେଷ କରିବା। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଶିଶୁ ଅବସ୍ଥାରୁ ଆପଣ ଯଦି ସିଦ୍ଧ ଅବସ୍ଥାକୁ ଯିବା ପାଇଁ ଚାହୁଁଛନ୍ତି, ମାଥିଉ 19 ପର୍ବ ତାର 21 ପଦ, ମାଥିଉ 19:21।
ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର।
ଆଜି ଯଦି ପ୍ରଭୁ କହିଥାନ୍ତେ ଆପଣଙ୍କୁ, ତୁମେ ଯାଇକି ସବୁ ବିକ୍ରୟ କରି ମୋର ପଛରେ ଆସ ବୋଲି, କାଲିର ଜୁମରେ କେହି ବି ଦେଖା ଯାଇନଥାନ୍ତେ। ମୁଁ ତ ଦେଖା ଦେଇନଥାନ୍ତି, ଆପଣଙ୍କ କଥା କଣ? ଯଦି ପ୍ରଭୁ କହିଥାନ୍ତେ ତୁମେ ଯାଅ, ତମ ସର୍ବସ୍ୱ ବିକ୍ରୟ କରି ମୋର ପଛରେ ଆସିବ ବୋଲେ କିଏ ଦୋଷିବେ ନାହିଁ। ସେଇଟା ସିଦ୍ଧ ହେବା ପାଇଁ ଆର ଅର୍ଥ କଣ? ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ଧନ ପ୍ରତି ତୁମର ଯୋଉ ଲାଳସା ଅଛି, ଯୋଉ ମନୋଭାବ ଅଛି, ଯୋଉ ଆଟିଟ୍ୟୁଡ ଅଛି, ସେଇଟା ପରିତ୍ୟାଗ କର। ମୋ ଭିତରେ ଗୋଟିଏ ଧନ ପ୍ରତି ଯୋଉ ଆସକ୍ତ ରହିବାଟା, ସେଇଟା ରହିବାର ନାହିଁ, ଲାଳସାଟା ରହିବାର ନାହିଁ। ପ୍ରଭୁ ଧନ ଦେଇଛନ୍ତି, ପ୍ରେଜ ଦ ଲର୍ଡ। ଯେ କେତେବେଳେ ସୁଯୋଗ ଆସିଲେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା, ପ୍ରଭୁଙ୍କ ପାଇଁ ବିନିଯୋଗ କରିବା, ପ୍ରଭୁଙ୍କ ପାଇଁ ୟୁଜ କରିବା। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଧନ ପ୍ରତି ଲାଳସା ପରିତ୍ୟାଗ କରିବା। ଏ ଲୋକର ଧନ ପ୍ରତି ଏମିତି ଥିଲା, ସେ ଛାଡି ବି ପାରୁନଥିଲା। କେତେବେଳେ ପ୍ରଭୁ କଣ ମାଗି ପାରନ୍ତି? ତାଙ୍କ ସେବା ପାଇଁ ଆପଣଙ୍କର କୌଣସି ଜିନିଷ କେତେବେଳେ ବି ମାଗି ପାରନ୍ତି। ରେଡିରେ ଥାଆନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୁଁ ବି ତମର, ମୋର ବି ତମର। ଆପଣ ଯେବେ ମାଗିବେ ରାଜା, ୟେସ୍, ଆପଣ ଖାଲି କହିବାର ବାକି, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ଏଇ ଆଟିଟ୍ୟୁଡ ଟା ମୋ ଭିତରେ ଆସିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆତ୍ମିକ ଜୀବନରେ କାହିଁକି ବଢି ପାରୁନାହୁଁ? ଲୂକ ଲେଖୁଛନ୍ତି ତାର 8 ପର୍ବ 14 ପଦରେ ଯେ ଧନର ମାୟା ତାକୁ ଚାପି ପକାଏ। ସ୍ପିରିଚୁଆଲ ଲାଇଫରେ ନ ବଢିବା ପାଇଁ ଏ ଧନ ଗୋଟେ ବଡ ପ୍ରମାଦ। ଧନର ମାୟା ଜଣକୁ ଚାପି ପକାଇବ, ସେ ସିଦ୍ଧ ହେଇପାରିବନି। ତେଣୁ କଲସୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି 3 ପର୍ବ 2 ପଦରେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ତୀମଥିକୁ ଲେଖିବା ସମୟରେ ପାଉଲ କଣ ଲେଖୁଛନ୍ତି ପ୍ରଥମ ତୀମଥି 6 ପର୍ବ 10 ପଦରେ ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ତେଣୁ ଧନ ପ୍ରତି ମୋର ଆସକ୍ତି, କାରଣ ଧନ ପ୍ରତିମା ସହିତ ସମାନ। ସେଥିପାଇଁ ଲେଖାଯାଉଛି ପ୍ରତିମା ପୂଜା ରୂପ ଲୋଭ। ଲୋଭ is equal to ପ୍ରତିମା ପୂଜା, ପ୍ରତିମା ପୂଜା is equal to ଲୋଭ। ତେଣୁ ଆପଣ କଣ କରିବାର ଅଛି? ଏଟା କଲସରେ ଲେଖାଯାଉଛି, କଲସ 3 ପର୍ବ 5 ପଦ, ଆପଣ ପରେ ପଢିପାରିବେ। ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଧନ ପ୍ରତି ଆପଣଙ୍କ ମନୋଭାବକୁ ବଦଳାନ୍ତୁ। ପଇସା ଆସୁଥିବ ଯାଉଥିବ, ପ୍ରମୋସନ ହଉଥିବ, ପେନସନରେ ପୁଳେଇ ପଇସା ମିଳିବ, ଘର ବାନ୍ଧିଲେ ଗୁଡେଇ ପଇସା ଆସିବ, ୟାଡୁ ପଇସା ଆସିବ, ପଇସା ଆସିବ, ଆସୁ, କିନ୍ତୁ ମୋର ମନ ଧନରେ ନଥାଉ, ମୋର ମନ ପ୍ରଭୁରେ ଥାଉ। ମୋର ମନ ପ୍ରଭୁରେ ରହିବା ଦରକାର, ତେବେ ମୁଁ ସିଦ୍ଧତା ଆଡକୁ ଯାଇପାରିବି। ଶେଷରେ କହି ସମାପ୍ତ କରିବା ପାଇଁ ଚାହେଁ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ପଢିବା, କିଏ ଜଣେ ପଢିବା ପାଇଁ ସାହାଯ୍ୟ କରନ୍ତୁ, ମାଥିଉ 5 ପର୍ବ 43ରୁ 48 ପଦ ପର୍ଯ୍ୟନ୍ତ।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଆଉ ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମ୍ଭମାନଙ୍କର କି ପୁରସ୍କାର? କରଗ୍ରାହୀମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ? ଆଉ ତୁମ୍ଭେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କଣ କର? ବିଜାତୀୟମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ଏ ଅଂଶ କାହିଁକି ମୁଁ ପୁରା ପଢିବା ପାଇଁ କହିଲି? ଆମର ସିଦ୍ଧତା କାହା ଭଳିଆ ଅଛି? ଯୀଶୁଙ୍କ ତୁଲ୍ୟ ସିଦ୍ଧତା, ଆମର ସ୍ୱର୍ଗସ୍ଥ ପିତାଙ୍କ ତୁଲ୍ୟ ସିଦ୍ଧତା। ଏଇଟା କେମିତି ସିଦ୍ଧ ହେଇପାରିବା? ଏ ପୁରା ଅଂଶ ପଢିବା ଦ୍ୱାରା ଆମେ ଜାଣିପାରିଲୁ ଯେ ଆମକୁ ଘୃଣା କରିବା ଲୋକ, ଆମକୁ ପ୍ରେମ କରୁନଥିବା ଲୋକ, ଆମର ବିରୋଧୀ ଲୋକ, ଆମକୁ କଷ୍ଟ ଦେବା ଲୋକ, ଆମକୁ ନିନ୍ଦା କରିବା ଲୋକ, ଆମକୁ ତାଡ଼ନା କରିବା ଲୋକ, ତାକୁ ପ୍ରେମ କରିବା ଦ୍ୱାରା ସିଦ୍ଧତା ଆସିପାରିବ। ସିଦ୍ଧତା ଆସିପାରିବ ସେଇ ଦ୍ୱାରା। ଯୋଉମାନେ ଆମର ସର୍ବସ୍ୱ କ୍ଷତି କଲା ପରେ ବି ଆମେ ସେମାନଙ୍କୁ କ୍ଷମା ଦେଇପାରୁଛୁ। ଗ୍ରାହମ ଷ୍ଟେନ୍, ପ୍ରଭୁଙ୍କ ଦାସ ଡକ୍ଟର ଗ୍ରାହମ ଷ୍ଟେନ୍, ତାଙ୍କର ଦୁଇ ଶିଶୁ ପୁତ୍ରକୁ ଜାଳି ଦେଲା ପରେ, ଜୀବନ୍ତ ଦଗ୍ଧ କଲା ପରେ ଗ୍ଲାଡିସ୍ ଷ୍ଟେନ୍ ବାହାରି କହୁଛନ୍ତି, ମୁଁ ସେମାନଙ୍କୁ କ୍ଷମା କରୁଛି। ଏଇଟା ସିଦ୍ଧତାର ପରିଚୟ। ଏଇଟା ସିଦ୍ଧତାର ପରିଚୟ। ନିୟମ ଅନୁସାରେ, ଧାରା ଅନୁସାରେ ଦାରା ସିଂ ଜେଲରେ ସଢୁଛି, କାରଣ ସେଇ ଲୋକ ମଣିଷ ଭଳିଆ ଯୋଗ୍ୟ ନାହିଁ। ସେ ଲୋକ ଦୟା ମାୟା କିଛି ନାହିଁ।
ପିଲାମାନଙ୍କୁ ବି ଦୟା ଦେଖାଇଲା ନାହିଁ। ତାର ଭକ୍ତ ଗୁଡେ ଲୋକ ଅଛନ୍ତି, କିନ୍ତୁ ଆମେ ଦେଖୁଛୁ ଗ୍ଲାଡିସ୍ ଦିଦିଙ୍କର କଥା। ଗ୍ଲାଡିସ୍ ଦିଦିଙ୍କର କଥା ଦେଖନ୍ତୁ, ସର୍ବସ୍ୱ ହରାଇଲେ, ସ୍ୱାମୀ ହରାଇଲେ, ଦୁଇ ଶିଶୁ ପୁତ୍ରଙ୍କୁ ହରାଇଲେ, କିନ୍ତୁ ବାହାରି କଣ କହୁଛନ୍ତି? ମୁଁ ସେମାନଙ୍କୁ କ୍ଷମା କରୁଛି। ଏଇଟା ହଉଛି ଖ୍ରୀଷ୍ଟିଆନ ଆଟିଟ୍ୟୁଡ, ଏଇଟା ହଉଛି ଖ୍ରୀଷ୍ଟୀୟ ସିଦ୍ଧତା। ସେତିକି ପ୍ରଭୁରେ ବଢି ନଥିଲେ ଏତିକି କଥା କହିହେବନି। ସେଥିପାଇଁ ମୁଁ କୁହେ, ଯାହାର ସେବା କରିବେ ତାହାରି ଭଳିଆ ଏକା ବ୍ୟବହାର କରିବେ। ଆପଣ ଯାହାର ପୂଜା କରୁଛନ୍ତି, ଯାହାର ସେବା କରୁଛନ୍ତି, ଯାହାକୁ ପ୍ରଭୁ ବୋଲି ମାନୁଛନ୍ତି, ସେଇଟା ହିଁ ଆପଣଙ୍କ ଭିତରୁ ବାହାରିବ। ସମୁଦାୟ ବିଶ୍ୱର ଲୋକ ଆଚମ୍ବିତ ହେଲେ, ଏଇଟା କେମିତି ହେଇପାରିବ? ମୁଁ ଥରେ ଟ୍ରେନରେ ଯାଉଥିଲି, ଜଣେ ଲୋକ ମତେ ଦେଖା ଜାଣିଲା ଯେ ମୁଁ ଖ୍ରୀଷ୍ଟିଆନ ବୋଲିକି। ସେ ମତେ କହିଲା, ମାନିଗଲି ହେ ଆପଣଙ୍କ ଯୀଶୁଙ୍କୁ। ମୁଁ କହିଲି, କଣ ହେଲା ଆଜ୍ଞା? ତାଙ୍କୁ ଏତେ କଷ୍ଟ ଦେଇଥିଲେ, ଏତେ ସେ ପେସନ ଅଫ କ୍ରାଇଷ୍ଟ ଦେଖିଥିଲେ, ସେ ଫିଲ୍ମଟା ଦେଖିଥିଲେ, ପେସନ ଅଫ କ୍ରାଇଷ୍ଟ ଦେଖିଲେ ଆଜ୍ଞା, ଏତେ କଷ୍ଟ ଦେଲା ପରେ, ଏତେ ତାଙ୍କୁ ବାଡେଇଲା ପରେ, ଏତେ ରକ୍ତାକ୍ତ କଲା ପରେ, ନିର୍ଦ୍ଦୟ ଭାବରେ ମାରିଲା ପରେ, ଗୋଟେ ଅମାନୁଷିକ ବ୍ୟବହାର କଲା ପରେ ସେ କ୍ରୁଶରେ ଚଢିକି କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ଏଇଟା କୋଉ ମଣିଷ କହିପାରିବନି, ଏଇଟା ନିଶ୍ଚୟ ସାକ୍ଷାତ ପ୍ରଭୁ ନହେଲେ କହିପାରିବନି। ସେଇ ଲୋକ ବି ବୁଝିପାରୁଛି ଯୀଶୁଙ୍କର ସେଇ କାମ ଦେଖିଲେ, ସେଇଥିପାଇଁ ମୁଁ ଯୀଶୁଙ୍କୁ ମାନେ ବୋଲି କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଚାହାନ୍ତି ସିଦ୍ଧତା ପାଇଁ ଆମ ଜୀବନରେ ଅଗ୍ରସର ହେବା, ଶିଶୁର ବିଶ୍ୱାସ ପରିତ୍ୟାଗ କରିବା। ଆଉ କେତେ ଦିନ ଶିଶୁ ଭଳିଆ ଥିବା? ପ୍ରଭୁ ଚାହାନ୍ତି ଆମେ ଖ୍ରୀଷ୍ଟଙ୍କ ତୁଲ୍ୟ ସିଦ୍ଧ ହବୁ। ସେ ହେବା ପାଇଁ ଆମକୁ କଣ କରିବା ପାଇଁ ପଡିବ? ପାପ ଆମ ଜୀବନରେ ରାଜତ୍ୱ ନ କରୁ। ଆମ ଭିତରେ କଣ ହେବାର ଅଛି? ବାକ୍ୟରେ ଆମେ ପରିପକ୍ୱତା ଆଡକୁ ଯିବାର ଅଛି, ଇତସ୍ତତ ଚାଳିତ ହେବାର ନାହିଁ। ଆମର ଟିକେ ସ୍ପିରିଚୁଆଲ ଡିସର୍ନିଂ, ଏଟା ଶାସ୍ତ୍ର ସମ୍ମତ କି ନାହିଁ ବୁଝିବା ଶକ୍ତି ଆସିବାର ଅଛି। କଷ୍ଟ ଆସିବା ସମୟରେ ଧୈର୍ଯ୍ୟ ଧରି ରହିବାର ଅଛି, ଜିଭାକୁ କଣ୍ଟ୍ରୋଲ କରିବାର ଅଛି, ଧନର ଲାଳସା ଧୀରେ ଧୀରେ କମିବାର ଅଛି, ଲାଳସା କମିବାର ଅଛି। ଆଉ ଆମକୁ ଘୃଣା କରୁଥିବା ଲୋକ, ଆମକୁ କ୍ଷତି କରୁଥିବା ଲୋକ, ଆମର ଅନିଷ୍ଟ କରିଥିବା ଲୋକ, ତାକୁ କ୍ଷମା କଲେ ଯାଇକି ଆମର ସ୍ୱର୍ଗସ୍ଥ ପିତାଙ୍କ ଭଳିଆ ସିଦ୍ଧ ହେଇବ। ଯୀଶୁ କହୁଛନ୍ତି, ପିତା ଏମାନଙ୍କୁ କ୍ଷମା କର। ସେ ପିତା ମଧ୍ୟ ଧନ୍ୟ, ତାଙ୍କର ପୁତ୍ରଙ୍କୁ ଏତେ ନିର୍ମମ ହତ୍ୟା କଲା ପରେ ମଧ୍ୟ ସେ ପିତା କ୍ଷମା କରିପାରୁଛନ୍ତି। ଏଟା ପୁତ୍ର ବି ସିଦ୍ଧ ଅଟନ୍ତି, ପିତା ବି ସିଦ୍ଧ ଅଟନ୍ତି। ତେଣୁ ସେ ଈଶ୍ୱରଙ୍କର ପୁତ୍ର ସନ୍ତାନ ଆମେ ହେଉଥିବା ଦ୍ଵାରା ଆମଠାରେ ମଧ୍ୟ ସିଦ୍ଧତା ଦେଖାଯିବା ଦରକାର, ସେ ପରଫେକ୍ସନ ଦେଖାଯିବା ଦରକାର। ମୁଁ ଜାଣେ ନା ଆପଣମାନଙ୍କର କେଉଁମାନେ କଣ କ୍ଷତି କରିଛନ୍ତି, ଆପଣମାନଙ୍କର କେତେ ଅନିଷ୍ଟ କରିଛନ୍ତି, ଆପଣଙ୍କର କେତେ ଦୁର୍ନାମ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ କେତେ କଣ କରିଛନ୍ତି, ଆପଣ କ୍ଷମା କରିଛନ୍ତି କି ନାହିଁ? ମୋ ଭିତରେ ଗୋଟେ ତିକ୍ତ ମନୋଭାବ ବହୁତ ବର୍ଷ ପୂର୍ବରୁ ଥିଲା। ଯୋଉମାନେ ମୋର କ୍ଷତି କରିଥିଲେ, ମୋର ଦୁର୍ନାମ କରିଥିଲେ, ମୋର ବିରୁଦ୍ଧରେ ଗୁଡାଏ କଥା କହିଥିଲେ, ମୋ ମନରେ ଗୋଟେ ବିଟରନେସ୍ ଟା ବଢି ବଢି ଚାଲୁଥିଲା। ଦିନେ ମୁଁ ବସିଲି, ଫାଷ୍ଟିଂରେ ବସିଲି, କେଉଁମାନେ ମୋର କ୍ଷତି କରିଛନ୍ତି, ଯୋଉମାନଙ୍କ ଦ୍ଵାରା ମୁଁ କଷ୍ଟ ପାଉଛି, ସେମାନଙ୍କ ନାଁ ଲେଖିଲି, ପ୍ରାର୍ଥନା କଲି, ପ୍ରଭୁ ମୁଁ ଏ ଭାଇଙ୍କୁ କ୍ଷମା ଦଉଛି, ଏ ଭାଇଙ୍କୁ କ୍ଷମା ଦଉଛି, ଏ ଭଉଣୀକୁ କ୍ଷମା ଦଉଛି, ଏ ଆଣ୍ଟିକୁ କ୍ଷମା ଦଉଛି, ୟାଙ୍କୁ କ୍ଷମା ଦଉଛି, ପ୍ରଭୁ ମତେ ବି କ୍ଷମା କର, ମୋର ତିକ୍ତତା ଦୂର କର, ଦୂର କର, ଦୂର କର। ଆଜି ସେ ବିଟରନେସ୍ ଗୁଡାକ ମୁଁ ଟେଷ୍ଟିମନି ଭଳିଆ କହିପାରୁଛି। ନହେଲେ ସେ ତିକ୍ତତା ଥାନ୍ତା, ଏତିକି ଦିନ ମୁଁ ଲାଷ୍ଟିଂ ବି କରିପାରିନଥାନ୍ତି। ସେଇ ତିକ୍ତତାରେ ମୁଁ ଜଳି ଜଳି ସଢି ଯାଇଥାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ମଧ୍ୟ ଲୋକମାନେ ଗୁଡେଇ କ୍ଷତି କରିଥିବେ, ଗୁଡେଇ ଦୁର୍ନାମ କରିଥିବେ, ବଚସା କରିଥିବେ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମିନିଷ୍ଟ୍ରି ବିରୁଦ୍ଧରେ, ଆପଣଙ୍କ ଫ୍ୟାମିଲି ବିରୁଦ୍ଧରେ, ଆପଣଙ୍କ ଚର୍ଚ୍ଚ ବିରୁଦ୍ଧରେ, ଆପଣଙ୍କ ଟେଷ୍ଟିମନି ବିରୁଦ୍ଧରେ ଗୁଡେଇ କଥା କହିଥିବେ। କ୍ଷମା କରିଛନ୍ତି କି? ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ସିଦ୍ଧତାର ଆଗଭର ହେବା ପାଇଁ ଚାହୁଁଛନ୍ତି, କ୍ଷମା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।